କଂଗ୍ରେସରେ ଚାଲିଛି ଜନତା ଦଲାଲି। ଯେ ଲୋକ ଦଲାଲ, ସେ ଲୋକ ଦଲାଲକୁ ଖୋଜିବ। ଭକ୍ତ ଦାସ ଯୋଉମାନଙ୍କ ସାଙ୍ଗରେ ମିଶୁଛନ୍ତି, କିଏ 2023ରେ ଆଇଛି ବିଜେଡିରୁ, କିଏ କୁଆଡ଼େ ଏନଜିଓଟେ କରୁଥିଲା, ପଇସା ଋଣରେ ବୁଡ଼ିଗଲା ଆଇଛି, କିଏ ମାନେ ତାଙ୍କର ଖାତା ଖତିଆ ନାହିଁ। ଭକ୍ତ ଆସିଛନ୍ତି 10 ମିନିଟ୍, ତାକୁ ପିଲା କିଏ ଦଳି ଦେଲେ ସବୁ, ତାଙ୍କ ସିକ୍ୟୁରିଟି ଫେଲ ଦଳିକି ଡାହାଣ ହାତ ଭାଙ୍ଗିଗଲା। ହାତ ଚିହ୍ନ ମୁଖିଆ ଆଜ୍ଞା, ମାନେ ଡାହାଣ ହାତିଆ ପୁଷ୍ପା ଝୁକିଗଲେ। ଭକ୍ତବାବୁ ଯାହା ଯାହାଙ୍କୁ କହୁଛନ୍ତି ବିଭୀଷଣ, ସେମାନେ ଆଜ୍ଞା ଶ୍ରୀଲଙ୍କାରେ କେହି ନଥିଲେ। ତା କହିବା ଅର୍ଥ ଭକ୍ତବାବୁ ଯାହାକୁ କହିଲେ ବିଭୀଷଣ, ଦୁଇଟି ନାଁ କହିଲେ ଭକ୍ତବାବୁ, ଆଉ କିଛି ନାଁ କହିଲେ ଆହୁରି ବି ଅଛନ୍ତି। ତା ଅର୍ଥ ଗୋଟେ ଭୟ ତିଆରି କଲେ। ଭକ୍ତ ଦାସକୁ ମୁଁ ଡରୁନି। ମୁଁ ଏଇ ଜାଗାରେ ଏଇଠି ବସିକି କହିକି ଯାଇଥିଲି 45,000 ଭୋଟ ଭିତରେ ପ୍ୟାକ୍। କାହିଁକି ନା ଆପଣ ଯଦି ଖଜୁରୀ ଗଛ ମୂଳେ ବସି କ୍ଷୀର ପିଇବେ, ଲୋକ କହିବେ ଆପଣ ଖଜୁରୀ ରସ ପିଉଛନ୍ତି। ଆପଣ ଯଦି ବସିକି ସନି ଲିଓନ ସାଙ୍ଗରେ ଯାଇକି ସେଠି ଆପଣ ଅଳତା ବିକିବେ ସାବିତ୍ରୀ ପାଇଁ, କେହି କିଣିବେନି ଆଜ୍ଞା। ଇଏ ଦି ଦି ଥର ସେ ପାର୍ଲାମେଣ୍ଟାରୀ ସିଟ୍ର ସେଗମେଣ୍ଟ ହଉଛି ନୂଆପଡ଼ା, ଯୋଉ କଳାହାଣ୍ଡିର, ସେଇଠି ଇଏ ବ୍ୟକ୍ତି ଦୁଇ ଦୁଇ ଥର ହାରିଲେଣି, ନର୍ଲାରେ ହାରିଲେଣି, ଇଏ ଜିତୁ ନାହାନ୍ତି। ତେଣୁକରି ଯିଏ ଆଜ୍ଞା ଜିତୁନି, ଯିଏ ବାଞ୍ଝ, ସିଏ ଯଦି ଆଉ ଜଣ ପୁଅ ଜନ୍ମ କରିବାକୁ ପଳେଇବ ମେଡିକାଲ, ଯାହା ହବ।
ବଡ ବଡ ଖୁଲାସା କଲେଣି।
ଘାସିରାମ ହାରିବାର ମୁଖ୍ୟ କାରଣ ଭକ୍ତ ଦାସ। ଭକ୍ତ ଦାସ ଭଳି ଜଣେ ଖଣ୍ଟ ଦଲାଲଙ୍କ ସାଙ୍ଗରେ ଘାସିରାମ ଭଳି ଜଣେ ଭଦ୍ର ବ୍ୟକ୍ତି ବୁଲିଥିବା ଯୋଗୁଁ ଆଜି ଘାସିରାମ ହାରିଛନ୍ତି, କଂଗ୍ରେସ ଦଳ ହାରିଛି ଏବଂ ୟା ପାଇଁ ବ୍ୟକ୍ତିଗତ ଭାବେ ମୁଁ ବହୁତ ଦୁଃଖିତ। ସେଇ ଭକ୍ତବାବୁ ପରା, ସେଇ ଭକ୍ତବାବୁ କହିଥିଲେ ଇନ୍ଦିରା ଗାନ୍ଧୀ ତାନାଶାହୀ, ସେଇ ଭକ୍ତବାବୁ ପରା କହିଥିଲେ ରାଜୀବ ଗାନ୍ଧୀ ବୋଫୋର୍ସ ଚୋର, ସେଇ ଭକ୍ତବାବୁ କହିଥିଲେ ସୋନିଆ ଗାନ୍ଧୀ ବିଦେଶିନୀ। ତାଙ୍କର ନୈତିକତା ନାହିଁ ସେଇ ପବିତ୍ର ଜାଗାରେ ପିସିସି ଭଳି ଗୋଟେ ପବିତ୍ର ପିସିସି ସଭାପତି ପଦରେ ବସିବାର।
ନମସ୍କାର, ଫୋକସ ପ୍ଲସ ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଲଗାତାର ଭାବରେ କଂଗ୍ରେସର ହାଲଚାଲ ଆଉ ମୁଖିଆଙ୍କର ହାବଭାବକୁ ନେଇକି ଆମେ ଖବର ପ୍ରସାରଣ କରୁଛୁ। ଅନେକ ପ୍ରକାର ଖବର, ଅନେକ ପ୍ରକାର ସାଂଘାତିକ ଖୁଲାସା ଆମେ ଆପଣଙ୍କ ସାମ୍ନାରେ କରିଛୁ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳର ଭିତିରି କଥା, ଭିତରେ ପ୍ରକୃତରେ କଣ ଚାଲୁଛି, ଦଳର ଇଏ ଯୋଉ ଅନ୍ତର୍କନ୍ଦଳର କଥା କୁହାଯାଉଛି, ଦଳ ଭିତରେ ସମନ୍ୱୟର ଅଭାବର କଥା କୁହାଯାଉଛି, ପ୍ରକୃତରେ ବାସ୍ତବତା କଣ, ପ୍ରକୃତରେ ସତ କଣ, ସେଇ ବାସ୍ତବ ଚିତ୍ର ଦେଖିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ଯୁବ ନେତା ଅଜୟ କୁମାର ପଣ୍ଡା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି।
ଆଜ୍ଞା।
ଏବଂ ଏଠାରେ ଆପଣଙ୍କ ପରିଚୟ ସହିତ ଇଏ ମଧ୍ୟ ଟିକେ ମୁଁ ଯୋଡ଼ି ଦେବାକୁ ଚାହିଁବି ଯେ କି ଯଦିଓ ନିଲମ୍ବନର ଆଦେଶ ଆପଣଙ୍କୁ ମିଳିଛି, କିନ୍ତୁ ଆପଣ ନିଜକୁ କଂଗ୍ରେସର ନେତା ଭାବରେ ଗ୍ରହଣ କରି ଆସିଛନ୍ତି ଏବଂ ପିସିସି ମୁଖିଆଙ୍କ ଦ୍ୱାରା ଆପଣ ମଧ୍ୟ ପ୍ରପୀଡ଼ିତ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ହେଉଥିଲୁ। ତେଣୁ ଆଜି ଆଶା କରିବି ଆମେ କଂଗ୍ରେସର ହାଲଚାଲକୁ ନେଇକି ଅନେକ ପ୍ରକାର ଆଲୋଚନା କରିବୁ ଏବଂ ମୁଖିଆଙ୍କ ବିରୋଧରେ କାହିଁକି ଅସନ୍ତୋଷର ସ୍ୱର ଏତେ ବଢିଛି ସେ ବାବଦରେ ମଧ୍ୟ ଆଲୋଚନା କରିବୁ। ପ୍ରଥମେ ଅଜୟ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, କଂଗ୍ରେସରେ ବର୍ତ୍ତମାନ ଚାଲିଛି କଣ, କେମିତି ଅଛି ହାଲଚାଲ ଦଳର?
କଂଗ୍ରେସରେ ଆଜ୍ଞା କଣ ଚାଲିଛି, ଯେତେବେଳେ ଗୋଟେ ସତ୍ୟ ଯୁଗରେ ଭସ୍ମାସୁର ଯେମିତି ମାତିଥିଲା, ଏଠି ସେମିତି କଂଗ୍ରେସ ଦଳରେ ଗୋଟେ ଜନତା ଦଲାଲ ମାତିଛି। ଆଉ କଂଗ୍ରେସରେ ଚାଲିବ କଣ? କଂଗ୍ରେସରେ ଚାଲିଛି ଜନତା ଦଲାଲି। ଯେ ଲୋକ ଦଲାଲ, ସେ ଲୋକ ଦଲାଲକୁ ଖୋଜିବ। ଯୋଉ ଲୋକ ନେତା, ସେ ଲୋକ କର୍ମୀକି ଖୋଜିବ। ଯୋଉ ଲୋକ ଭାଇ, ସେ ଭାଇଙ୍କି ଖୋଜିବ। ରମେଶ ଭାଇଜାନ ଯୋଉଗୁଡ଼ା କହୁଛନ୍ତି ସବୁ ଆମ ଭାଇମାନେ, ସାନ ଖେମୁଣ୍ଡି ଗଞ୍ଜାମ ଅଞ୍ଚଳ, ସେ ତାଙ୍କ ପାଇଁ ରମେଶ ଭାଇ କଣ? ରମେଶ ଭାଇ, ସେମାନେ ବି ରମେଶ ଭାଇଙ୍କ ଭାଇ। କିନ୍ତୁ ଇଏ ହଉଛି ଦଲାଲ ଭକ୍ତ ଦାସ। ଆଉ ଭକ୍ତ ଦାସ ଯୋଉଟା ଧରିକି ବୁଲୁଛି ଚାରି ପାଖରେ, ସିଏ ବି ଦଲାଲ। କାରଣ କଣ ନା ଆଜ୍ଞା, a man is known by his companions. ଆପଣ କଣ ସେଇଟା ଆପଣଙ୍କ ସାଙ୍ଗସାଥି ପାଞ୍ଚ ଜଣ କାହା ସହିତ ମିଶୁଛନ୍ତି, ତା ଦେହରୁ ସ୍ପଷ୍ଟ ଅନୁମେୟ ହବ। ଭକ୍ତ ଦାସ ଯୋଉମାନଙ୍କ ସାଙ୍ଗରେ ମିଶୁଛନ୍ତି, କିଏ 2023ରେ ଆଇଛି ବିଜେଡିରୁ, କିଏ କୁଆଡ଼େ ଏନଜିଓଟେ କରୁଥିଲା, ପଇସା ଋଣରେ ବୁଡ଼ିଗଲା ଆଇଛି, କିଏ ମାନେ ତାଙ୍କର ଖାତା ଖତିଆ ନାହିଁ। ତାଙ୍କ ୱାର୍ଡରେ ଆଜ୍ଞା, ତାଙ୍କ ପୁଲିଂ ବୁଥରେ ଏଜେଣ୍ଟ ଦେବାକୁ ତାଙ୍କର କ୍ଷମତା ନାହିଁ। ଯାହାର ପ୍ରତିଫଳନ ନୂଆପଡ଼ା ଇଲେକ୍ସନ ହେଲା, 17ଟି ବୁଥରେ ଆମର ଏଜେଣ୍ଟ ନାହିଁ। ଅନେକ ବୁଥରେ ଦୁଃଖର ସହିତ କହିବାକୁ ପଡୁଛି ଆମ ଏଜେଣ୍ଟକୁ ବିଜେପି କିଣିନେଲା। ଆରେ ଭାଇ, କେମିତିଆ ଏଜେଣ୍ଟ ଦେଇଥିଲ? କେମିତିଆ ଏଜେଣ୍ଟ ଦେଇଥିଲ? ଆମ ବୁଥରେ ଦେଖିବା କିଏ ବିଜେପି ବାଲା ବିଜେଡି ବାଲା ପଶିଯିବେ। ମୁଁ ମୋ ବୁଥ କଥା କହୁଛି। ମୋ ବୁଥରେ ଆମେ ଯେତିକି ଭୋଟ ହିସାବ ହେଇଥିବ, ଅଙ୍କ କଷା ହେଇଥିବ, ସେତିକି ଭୋଟ ଆମର ଆସିବ। ତା ଅର୍ଥ ମୁଁ କହୁନି ଯେ ଭୋଟ ଚୋରି ହେଇନି। ଭୋଟ ଚୋରି ହେଇଛି, ଭୋଟ ଚୋରି ହୁଏ। କିନ୍ତୁ ଆମର 17ଟି ବୁଥରେ କ'ଣ ପାଇଁ ଏଜେଣ୍ଟ ଦିଆଗଲା ନାହିଁ? ଅନେକ ବୁଥରେ ଯୋଉ କହୁଛନ୍ତି ନିଜେ ଭକ୍ତାଙ୍କ ଷ୍ଟେଟମେଣ୍ଟ ଯେ 10,000 ଦେଇକି ବିଜେପି ଭୋଟ ବାଢ଼ିଲା। କାହାକୁ 10,000 ଦେଲା? ବିଜେପି ବାଲାଙ୍କୁ 10,000 ଦେଲା, କଂଗ୍ରେସ ହେଲା। ଆପଣ ଯୋଉଗୁଡ଼ା ଦେଇଥିଲେ ସେ କିଏ?
ସେ କେମିତିଆ କଂଗ୍ରେସୀ?
ଓକେ, ଅଜୟ ବାବୁ, ଆପଣଙ୍କର ଇଏ ପ୍ରାରମ୍ଭିକ ପ୍ରତିକ୍ରିୟାରେ ମୁଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ପାଉଛି, ସବୁ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବୁ। କିନ୍ତୁ ପ୍ରଥମେ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଇଏ ପ୍ରଶ୍ନ ଟିକେ ଆପଣଙ୍କୁ କରିଦେବାକୁ ଚାହିଁବି। ଆପଣ ଭସ୍ମାସୁର ବୋଲି କହିଲେ, କିନ୍ତୁ କଂଗ୍ରେସରେ କାଳେ ବର୍ତ୍ତମାନ ବିଭୀଷଣ ଖୋଜା ଚାଲିଛି। ଭସ୍ମାସୁର ବିଭୀଷଣ ଖୋଜୁଛନ୍ତି, ପାଇଲେଣି କି ନାହିଁ?
ବିଭୀଷଣ ଭକ୍ତବାବୁ ଯାହା ଯାହାଙ୍କୁ କହୁଛନ୍ତି ବିଭୀଷଣ, ସେମାନେ ଆଜ୍ଞା ଶ୍ରୀଲଙ୍କାରେ କେହି ନଥିଲେ। ତା କହିବା ଅର୍ଥ ଭକ୍ତବାବୁ ଯାହାକୁ କହିଲେ ବିଭୀଷଣ, ଦୁଇଟି ନାଁ କହିଲେ ଭକ୍ତବାବୁ, ଆଉ କିଛି ନାଁ କହିଲେ ଆହୁରି ବି ଅଛନ୍ତି। ତା ଅର୍ଥ ଗୋଟେ ଭୟ ତିଆରି କଲେ ଯେ କଟଥ୍ରୋଟ ପଲିସି, ଯୋଉ ମୁଣ୍ଡ ମୋ ବିରୁଦ୍ଧରେ ଉଠିବ ତା ବେକକୁ ମୁଁ କାଟିଦେବି, ଏକ ଛତ୍ରବାଦ। ଶୁଣନ୍ତୁ, ମୁଁ କଣ କହିବାକୁ ଚାହେଁ, ଇଏ ଘଟଣାଟି କଣ ନା ଭକ୍ତ କାହା ଏଗେନଷ୍ଟରେ ଆଣୁଛନ୍ତି ନା ଦି ଜଣ, ଗୋଟେ ହଉଛି ରମେଶ ଜେନା ଯିଏ ମାନ୍ୟବର ବିଧାୟକ, ସାନଖେମୁଣ୍ଡି ତିନି ତିନି ଥର ବିଧାୟକ, ଆଉ ଗୋଟେ ହଉଛି ଦ୍ୱିତୀୟ ନାଁଟି ସୋଫିଆ ଫିରଦୋସ ବା ତାଙ୍କ ବାପା ମହମ୍ମଦ ମୁକିମ। ଭକ୍ତା ପୁରା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଉପକୂଳିଆ ନେତାଙ୍କ ଦରକାର ନାହିଁ, ସୋଫିଆ ଫିରଦୋସ କୁଆଡେ ଗଲେ ମୁସଲିମ ଚେୟାର ସେଠି ଭୋଟ ମାଇନସ ହେଇଯିବ, ରମେଶ ଜେନା କୁଆଡେ ଗଲେ ଲୋକ ଡରିବେ। ଆରେ ରମେଶ ଜେନା ବାଘ ନା ଭାଲୁ?
ଏ କଥା ଆଜି ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବୁ।
ଲୋକ ଡରିବେ କଣ?
ଇଏ ଯୋଉ ଓକେ, ଇଏ ଯୋଉ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ କଥା କହିଲେ ଯେ ଉପକୂଳିଆ ନେତାଙ୍କୁ ପଶ୍ଚିମ ଓଡ଼ିଶା ଯିବା ମନା, ଇଏ ଗୋଟିଏ ଖବର ଆମେ ପ୍ରସାରଣ କରିଥିଲୁ।
ତାଙ୍କୁ ଦେଖିଲେ ଟୋକା ମାଡି ଆଉଛନ୍ତି। ମନା। ଆରେ ଆଜ୍ଞା, ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ନାଁ ଲିଷ୍ଟରେ ନାହିଁ। ଏମିତି ଅନେକ ବଡ ନାଁ କହିବାକୁ ଏଠି କହିଲେ ମୋ ଭାଇମାନେ ବି କହୁଛନ୍ତି ଆମ ନାଁ କଣ ସଇଜା, କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ସହୋ ମତ ଡରୋ ମତ ଲଢୋ, ଅନ୍ୟାୟ ବିରୁଦ୍ଧରେ ଲଢେଇ ହବ, ଛଡା ଯିବ ନାହିଁ। ଭକ୍ତ ଦାସକୁ ମୁଁ ଡରୁନି। ମୁଁ ଏଇ ଜାଗାରେ ଏଇଠି ବସି କହିକି ଯାଇଥିଲି 45,000 ଭୋଟ ଭିତରେ ପ୍ୟାକ୍। କାହିଁକି ନା ଆପଣ ଯଦି ଖଜୁରୀ ଗଛ ମୂଳେ ବସି କ୍ଷୀର ପିଇବେ, ଲୋକ କହିବେ ଆପଣ ଖଜୁରୀ ରସ ପିଉଛନ୍ତି। ଆପଣ ଯଦି ବସିକି ସନି ଲିଓନ ସାଙ୍ଗରେ ଯାଇକି ସେଠି ଆପଣ ଅଳତା ବିକିବେ ସାବିତ୍ରୀ ପାଇଁ, କେହି କିଣିବେନି ଆଜ୍ଞା। ଇଏ କଥା ହଉଛି ସେଇଆ, ଇଏ ଗୋଟେ ଜନତା ଦଲାଲ, ଆଙ୍କର ନିଜର ଗ୍ରହଣୀୟତା ନାହିଁ ନୂଆପଡ଼ାରେ। ଇଏ ଦି ଦି ଥର ସେଇ ପାର୍ଲାମେଣ୍ଟାରୀ ସିଟ୍ର ସେଗମେଣ୍ଟ ହଉଛି ନୂଆପଡ଼ା ଯୋଉ କଳାହାଣ୍ଡିର, ସେଇଠି ଇଏ ବ୍ୟକ୍ତି ଦୁଇ ଦୁଇ ଥର ହାରିଲେଣି, ନର୍ଲାରେ ହାରିଲେଣି, ଇଏ ଜିତୁ ନାହାନ୍ତି। ତେଣୁକରି ଯିଏ ଆଜ୍ଞା ଜିତୁନି, ଯିଏ ବାଞ୍ଝ, ସିଏ ଯଦି ଆଉ ଜଣ ପୁଅ ଜନ୍ମ କରିବାକୁ ପଳେଇବ ମେଡିକାଲ, ଯାହା ହବ ଆଉ କଣ ଦେଶୀ ଭାଷାରେ।
ଅଜୟ ବାବୁ, ଆପଣ ଅନେକ ଗୁଡ଼ିଏ ବଡ଼ ବଡ଼ ଖୁଲାସା କଲେଣି।
ତେଣୁ ଘାସିରାମ ହାରିବାର ମୁଖ୍ୟ କାରଣ ଭକ୍ତ ଦାସ। ଭକ୍ତ ଦାସ ଭଳି ଜଣେ ଖଣ୍ଟ ଦଲାଲଙ୍କ ସାଙ୍ଗରେ ଘାସିରାମ ଭଳି ଜଣେ ଭଦ୍ର ବ୍ୟକ୍ତି ବୁଲିଥିବା ଯୋଗୁଁ ଆଜି ଘାସିରାମ ହାରିଛନ୍ତି, କଂଗ୍ରେସ ଦଳ ହାରିଛି ଏବଂ ୟା ପାଇଁ ବ୍ୟକ୍ତିଗତ ଭାବେ ମୁଁ ବହୁତ ଦୁଃଖିତ।
ଓକେ, ଅଜୟ ବାବୁ, ଆପଣ ଅନେକ ଗୁଡ଼ିଏ ବଡ଼ ବଡ଼ ଖୁଲାସା ଆଜି କଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସରେ ଆକ୍ସନର ଋତୁ ଆରମ୍ଭ ହୋଇଛି, ଆଉ ୟା ଆକ୍ସନର ପରିଚୟ ହେଉଛି ନିଲମ୍ବନ। ଆପଣଙ୍କୁ ଭୟ ଲାଗୁନି? ଯାହା ହେଲେ ବି ପଦବୀରେ ଯିଏ ଅଛନ୍ତି ଗୋଟେ ବଡ଼ ଆକ୍ସନ ନେଇଯାଇ ପାରନ୍ତି, କଂଗ୍ରେସରୁ ଆପଣଙ୍କୁ ଅଲଗା କରିଦେବେ।
ପଦକୁ ଯିଏ ଡରିକି ସତ୍ୟ କହୁନି, ପଦକୁ ଯିଏ ଡରିକି ଲଢେଇ କରୁନି, ପଦକୁ ଯିଏ ଡରିକି ନ୍ୟାୟ ପାଇଁ ଲଢୁନି, ସେ ଭବିଷ୍ୟତରେ ଗୋଟେ ବିପଦ ତିଆରି କରୁଛି। ଏଇ ଭକ୍ତ ଦାସ ଆଜ୍ଞା ଆଜି କହୁଛି, ପୁଣି କହୁଛି, ମନେ ରଖନ୍ତୁ, ମୁଁ ରାଜନୈତିକ ବିଚାର କରେ, ମୁଁ 5ଟା ଚ୍ୟାନେଲ ଆଜ୍ଞା ୟୁଟ୍ୟୁବରେ ଦେଖେ, ସେ ରବିଶ କୁମାରଠୁ ନେଇକି ଜିଷ୍ଟଠୁ ନେଇକି ବିଭିନ୍ନ ପ୍ରକାର ଚ୍ୟାନେଲ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଦେଖେ। କଥା ହଉଛି କ'ଣ, ଆଜି ଯଦି ଆମେ ପଦରେ ଅଛେ ବୋଲି ଭୟଟି କରିବା, କାଲି ଗୋଟେ ବଡ଼ ବିପଦ ଆସିବ। ଆଜି ଅଜୟ ପଣ୍ଡା ମରିଛି, ଆଜି ନିହାର ବେହେରା କାଲି ମଲା, ତାପରଦିନ ସବୁ ଗୋଟେ ଗୋଟେ ହେଇ ବେକ କଟା ହବ, ସବୁ ମରିଯିବେ। ଲାଷ୍ଟକୁ ଏଠି ଥିବେ କ'ଣ? ଦଲାଲ। କିଏ ରୋଡ ଦଲାଲ, କିଏ କୁଆଡୁ ଆସିବ ଏନଜିଓ ଦଲାଲ, କିଏ ଆସିବ ଗୋଟେ ଜନତା ଦଲାଲ, ତା ପୁଅ ଗୋଟେ ତେଲେଙ୍ଗାନା ଦଲାଲ। ଏସବୁ ଦଲାଲଙ୍କ ସ୍ଥାନ କଂଗ୍ରେସ ଭବନ। ସେଇ ଭକ୍ତବାବୁ ପରା, ସେଇ ଭକ୍ତବାବୁ କହିଥିଲେ ଇନ୍ଦିରା ଗାନ୍ଧୀ ତାନାଶାହୀ, ସେଇ ଭକ୍ତବାବୁ ପରା କହିଥିଲେ ରାଜୀବ ଗାନ୍ଧୀ ବୋଫର୍ସ ଚୋର, ସେଇ ଭକ୍ତବାବୁ କହିଥିଲେ ସୋନିଆ ଗାନ୍ଧୀ ବିଦେଶିନୀ। ତାଙ୍କର ନୈତିକତା ନାହିଁ ସେଇ ପବିତ୍ର ଜାଗାରେ ପିସିସି ଭଳି ଗୋଟେ ପବିତ୍ର ପିସିସି ସଭାପତି ପଦରେ ବସିବାର। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆମେ ଭାବୁଥିଲୁ, କିନ୍ତୁ ଏଥର ନିର୍ଣ୍ଣାୟକ ଲଢ଼େଇ ହବ। ଆଉ ମୁଁ ଆଜି ଏଠି ଖୋଲା ଚ୍ୟାଲେଞ୍ଜ ଦେବାକୁ ଚାହେଁ, ସେ ଯୋଉ କଂଗ୍ରେସ ଭବନ ହାତ ଚିହ୍ନରୁ କଂଗ୍ରେସ ଭବନ ଗେଟ୍ ଯାଏ, କେତେବେଳେ ବି ମୁଁ ଜାଣିନି, କେତେବେଳେ ବି ଗୋଟେ ବଡ଼ ଭିଡ଼ ପଶି ସେଠି ଦଲାଲ ମାନଙ୍କୁ ବାଡ଼େଇ ବାଡ଼େଇ ସେଠି ଗୋଟେ ରକ୍ତାକ୍ତ ସଂଘର୍ଷ ହବ। କଂଗ୍ରେସ ଦଳ କିନ୍ତୁ ହିଂସାରେ ବିଶ୍ୱାସ କରେ ନାହିଁ। ତା ଅର୍ଥ ନୁହଁ, ଆମକୁ ଗାନ୍ଧୀ କହିଛନ୍ତି ଏ ଗାଲକୁ ଚାପୁଡ଼ା ମାରିଲେ ସେ ଗାଲ ଦେଖିବ। ଆମ ଦି ଗାଲକୁ ଚାପୁଡ଼ା ବାଜିଗଲା, ଦି ଗାଲକୁ ଚାପୁଡ଼ା ବାଜିଗଲା। ଏପଟ ଚାପୁଡ଼ା ସୋଫିଆ ଫିରଦୋସ ଯିବନି, ଏପଟ ଚାପୁଡ଼ା ରମେଶ ଜେନା ଯିବନି। ତାପରେ ବର୍ତ୍ତମାନ ଗାନ୍ଧୀ କିଛି କହିନାହାନ୍ତି। ଆମେ କ'ଣ କରିବୁ? ପିଠିକି ଦବୁ, ପେଟକୁ ଦବୁ, ଯୁଆଡ଼େ ପାଇବୁ ସିଆଡ଼େ ଦବୁ। ନେଇ ପାଇଲେ ହେଲା, ନେଇକି ଯିବେ କଳାହାଣ୍ଡି, ଭବାନୀପାଟଣା, ଉତ୍କେଲା ଏୟାରପୋର୍ଟରେ ନେଇକି ବୋଝ ହବ, ଓହ୍ଲେଇବେ ଭୁବନେଶ୍ୱରରୁ। ଡରୁଆ ସିଏ ଜଣେ, ଯିଏ ଜଣେ ଆଜ୍ଞା ଭଦ୍ର ବ୍ୟକ୍ତି, ଜାନକୀ ପଟ୍ଟନାୟକ ଆଜ୍ଞା। ଆପଣଙ୍କୁ ଗୋଟେ କଥା କହୁଛି, ଓଡ଼ିଶାର ତିନି ତିନି ଥର ମୁଖ୍ୟମନ୍ତ୍ରୀ, ସେ କେତେଟା ପିଏସ୍ଓ ନେଇକି ବୁଲୁଥିଲେ ଯେତେବେଳେ ପାୱାରରେ ନଥିଲେ?
ସିଏମ୍ ହେଲେ ତ ଅବଭିୟସଲି ଆପଣଙ୍କୁ ସିକ୍ୟୁରିଟି ପ୍ରୋଟୋକଲ ହିସାବରେ ପିଏସ୍ ଦିଆ। ଇଏ ଗୋଟେ ଚୋର, ଇଏ ଆଜ୍ଞା 5ଟା ପିଏସ୍ଓ ନେଇକି ବୁଲୁଛି, 5ଟା ପିଏସ୍ଓ ୱିଥ୍ ଲୋଡେଡ୍ ଗନ୍। କାହିଁକି ଡରୁଛ ଆଜ୍ଞା? ତମେ ତ ଭଦ୍ରଲୋକ।
ଅଜୟ ବାବୁ, କିନ୍ତୁ ଗୋଟେ ବଡ ପ୍ରଶ୍ନ ମୋ ମନକୁ ଆସୁଛି, କାରଣ ଯେତେବେଳେ ପ୍ରଥମ କରି ଭକ୍ତ ଦାସ ପିସିସି ସଭାପତି ହେଲେ, ସେତେବେଳେ ଆମେ ଗୋଟିଏ ନୂଆ ଢାଞ୍ଚା ଦେଖିବାକୁ ପାଇଲୁ।
ମୁଁ ପା ଦେଇଥିଲି ତାଙ୍କୁ। ତାଙ୍କୁ ଯୋଉ ଦଳି ଦେଲେ ଏଇଠି ଆମର ଏୟାରପୋର୍ଟରେ ଦଳି ଦେଲେ, ହାତ ଚିହ୍ନ ମୁଖିଆଙ୍କ ଫାଷ୍ଟ ସିନରେ ହାତ ଭାଙ୍ଗିଲାଣି। ଏୟାରପୋର୍ଟରୁ ଲ୍ୟାଣ୍ଡ କରି 10 ମିନିଟ୍ ହାତ ଏମିତି ଚାଲିଲେ।
ଇଏ ଅନେକ ଗୁଡ଼ିଏ ଘଟଣା ରହିଥିଲା, କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ମୋ ମନକୁ ଆସୁଛି ଅଜୟ ବାବୁ, ଯେ ପ୍ରଥମେ ଯେଉଁ ଭକ୍ତ ଦାସ ସମସ୍ତ ନିଲମ୍ବନ ପ୍ରତ୍ୟାହାର କରିଥିଲେ, ଯୋଉଭଳି ଭାବେ ଯୋଉ ଅସନ୍ତୁଷ୍ଟ ନେତାମାନେ ରହିଥିଲେ ତାଙ୍କୁ ଫେରେଇ ଆଣିଥିଲେ, ବର୍ତ୍ତମାନ ଇଏ ନିଲମ୍ବନ କଣ ପାଇଁ?
ମାନେ ଓଲଟା ପୁଷ୍ପା, ଡାହାଣ ହାତ ଭାଙ୍ଗିଗଲା। ଶୁଣନ୍ତୁ, ମୁଁ ସେଇଟା ଆପଣ ଯୋଉ I understand. ମୁଁ ବୁଝିଲି ମ୍ୟାଡାମ, ବୁଝିଲି। ଶୁଣନ୍ତୁ, ଭକ୍ତ ଦାସ ଯେତେବେଳେ ଆସିଲେ ଫେବୃଆରୀ 18 ଦିନ 11:30 ବେଳେ ଓହ୍ଲେଇଲେ ଏଠି ଏୟାରପୋର୍ଟରେ, ସେଠୁ ଗୋଟେ ସଂକଳ୍ପ ଯାତ୍ରା ଥିଲା ପୁରୀ, ଆମେ ସେଠି ଥିଲୁ, ଆମେ ଭୁକ୍ତ। ମୁଁ କହୁଛି ଧ୍ୟାନ ଦେଇ ଶୁଣନ୍ତୁ କଣ ହେଲା। ଭକ୍ତ ଆସିଛନ୍ତି 10 ମିନିଟ୍, ତାକୁ ପିଲା କିଏ ଦଳି ଦେଲେ ସବୁ, ତାଙ୍କ ସିକ୍ୟୁରିଟି ଫେଲୋର ଦଳିକି ଡାହାଣ ହାତ ଭାଙ୍ଗିଗଲା। ହାତ ଚିହ୍ନ ମୁଖିଆ ଆଜ୍ଞା, ମାନେ ଡାହାଣ ହାତିଆ ପୁଷ୍ପା ଝୁକିଗଲେ। ତାପରେ ଏଠୁ ଝୁକିକି ଚାଲିଲେ। ଆମେ ସେଇଠି ତାଙ୍କୁ ବାଁ ହାତରେ ପିଇବ କି ଗୋଟେ ମଣିଷ? ଆମେ କିଏ ORS ଦେଲା, କିଏ ଗ୍ଲୁକୋଜ ଦେଲା, କୁଆଡ଼ୁ କ'ଣ ସବୁ ଆଣିକି ଦେଲେ, ପିଇ ପିଇ ଚାଲିଲେ। ସେଠି ମେଡିକାଲରେ ଏଇ ଆମର ଲୁଇସ୍ ରୋଡରେ ଯୋଉ ଅଛି ସ୍ପର୍ଶ ନା ଶ୍ରୀ ହସ୍ପିଟାଲ, ସରି ଶ୍ରୀ ହସ୍ପିଟାଲରେ ତାଙ୍କର କ'ଣ କେଞ୍ଜା କେଞ୍ଜି କଲେ ବୋଧେ, ଦେଇଥିବେ ପେନ୍ କିଲର। ତାପରେ ଏଠୁ ଚାଲିଲେ, ଦ୍ୱିପହରେ ଖାଇଲେ ସେଠି ଆମର କୋଉଠି ଗଲେ, ଏ ଯୋଉ ଉତ୍ତରା ପୂର୍ବରୁ ଗୋଟେ ବାଁ ପଟକୁ ନଈ ବନ୍ଧ ଅଛି, ସେଇ ଯୋଉ ନଈଟା କ୍ରସ୍ କରିଛି ସେଇଟା କୋଉଠି ଦୟା ନଦୀ ବନ୍ଧ, ସେଇଠି ଖାଇବା ପିଇବା ହେଲା। ତାପରେ ଚାଲିଲେ ପିପିଲି। ଆମେ ସେଗୁଡ଼ା ପୁରା କରିଛୁ, ନହେଲେ ଆମେ ତାକୁ କରିସାରିଲା ପରେ ସେ ଗୋଟେ କଲେ ସର୍ବକ୍ଷମା ଯୋଜନା, ଅର୍ଥାତ୍ ଯିଏ ବି ଯାହା ଭୁଲ କରିଛି କ୍ଷମା ହବ, ଯିଏକୁ ଭାଇ ଯୋଉ ଦଳକୁ ପଳେଇଛ ପଳେଇ ଆସ, ଯିଏ ଯାଇଥିଲେ ପଳେଇ ଆଇଲେ।
କିନ୍ତୁ ଆପଣମାନେ ଏତେ କରିଥିଲେ, ଆପଣମାନେ ନିଜ ହାତରେ ORS ପିଇ ଦେଇଥିଲେ, ଶେଷରେ ଆପଣମାନଙ୍କୁ ନିଲମ୍ବନ କରାଗଲା, ଇଏ କି ପ୍ରକାର ନୀତି?
ଭସ୍ମାସୁର ପରା, ଯାହାଠୁ ବର ନେଲା ତା ମୁଣ୍ଡରେ ହାତ ଦେଖ। ଭସ୍ମାସୁର କାହିଁକି କହିଥିଲି, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଯାହାକୁଠୁ ବର ପାଇବେ ତାଠି ଟେଷ୍ଟିଂ କରିବେ। ତା କହିବା ଅର୍ଥ ଇଏ ଯାହାଠୁ ଇଞ୍ଜେକ୍ସନ କିଣିବେ ତାଠି କହିବେ ତୋଠି ପଡ଼ିବି, ଆଉ କିଛି ନାହିଁ। ଭକ୍ତ ବାବୁ ସିଏ ଦେଖିବେ ଯେ ଇଏ ମୋର ନିକଟର ହେଲାଣି, ୟାର ଟ୍ୟାଲେଣ୍ଟ ଅଛି କି, ଦିଅ କାଟିଦିଅ, ଉଡ଼େଇ ଦିଅ। କାହିଁକି ନା ତାଙ୍କ ପୁଅକୁ ମାନ୍ୟବର ବିଧାୟକ ଭବାନୀପାଟଣା ସାଗର ଦାସକୁ ଆଜିକା ଡେଟ୍ରେ ଅଯୋଗ୍ୟତା ଥିଲେ ମଧ୍ୟ ଅର୍ଜୁନ କରିବା ପାଇଁ ଶହ ଶହ ଯୋଗ୍ୟ ଏକଲବ୍ୟଙ୍କ ବୁଢା ଆଙ୍ଗୁଠି କଣ ପାଇଁ କଟାଉଛି? ମୁଁ ପ୍ରଶ୍ନ କରୁଛି, କଣ ପାଇଁ ନିହାର ବେହେରା ସସ୍ପେଣ୍ଡ ହେଲା? ଜବାବ ଦିଅ। କଣ ପାଇଁ ତମେ ଅଜୟ ପଣ୍ଡାକୁ ଆମ ଆଦମୀ ପାର୍ଟି କଲ? ଜବାବ ଦିଅ। କଣ ପାଇଁ ନୂଆପଡାରେ କଂଗ୍ରେସ ଦଳର 26,000 ଭୋଟ ମାଇନସ କରିଦେଲ? କଂଗ୍ରେସ ଦଳ ଆଉ ଘାସିରାମଙ୍କ କମ୍ବାଇଣ୍ଡ ଭୋଟ 26,000 ମାଇନସ କଲ, ଜବାବ ଦିଅ। ତମେ କହିବ ବିଭୀଷଣ, ଅୟ ଭକ୍ତ ବାବୁ ତମେ ନିଜେ ବିଭୀଷଣ, ଯିଏ ଦିନେ ବିଭୀଷଣ ଭଳିଆ ଠକିଥିଲା ଜୟପ୍ରକାଶ ନାରାୟଣକୁ, ଯିଏ ଦିନେ ବିଭୀଷଣ ଭଳିଆ ଭିକେ ସିଂ କି ଠକିଥିଲା, ଯିଏ ଦିନେ ବିଭୀଷଣ ଭଳିଆ ଚନ୍ଦ୍ରଶେଖରକୁ ଠକିଥିଲା, ଯିଏ ଦିନେ ବିଭୀଷଣ ଭଳିଆ ଜର୍ଜ ଫର୍ଣ୍ଣାଡିସ କି ଠକିଥିଲା, ତମେ ବିଭୀଷଣ। ଆଉ ଆଜ୍ଞା ଏଠି ଆଜି ସନି ଲିଓନ କହୁଛି ମୁଁ ସାବିତ୍ରୀ ଓଷା କରିବି, ଆମେ ଶୁଣୁଛି। ଭକ୍ତ ଦାସ କିଛି ନୁହଁ ଆଜ୍ଞା, ସେ ଗୋଟେ ଜନତା ଦଲାଲ। ସେ ଜଣକୁ ଚିହ୍ନନ୍ତି ଗାନ୍ଧୀକି, ଯିଏକି ନୋଟରେ ଥାନ୍ତି, ଆଉ କାହାକୁ ସେ ଚିହ୍ନନ୍ତିନି। ପଇସା ପାଇଁ କୁଛ ବି କରେଗା। ଗୋଟେ ଫିଲ୍ମ ଆଇଥିଲା ଲଭ୍ ପାଇଁ କୁଛ ବି କରେଗା। ଭକ୍ତ ଦାସ ଏବେ ହିରୋ ହେବେ, ଗୋଟେ ନୂଆ ଫିଲ୍ମ ଓଡ଼ିଆରେ ହବ ବୋଧେ, ଯେ ପଇସା ପାଇଁ କୁଛ ବି କରେଗା।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣ କହୁଥିଲେ, ଆମେ ମଧ୍ୟ ଶୁଣିଲୁ, ଭକ୍ତ ଦାସଙ୍କର ପ୍ରେସମିଟ୍ ମଧ୍ୟ ସାମ୍ନାକୁ ଆସିଲା, ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ ନୂଆପଡାରେ ହାରିବାର କାରଣ ସରକାରୀ ଦଳ ସବୁକିଛି ବ୍ୟବହାର କଲା। ଇଏ ଗୋଟିଏ ସାଧାରଣ କଥା, ଶାସକ ଦଳ ସବୁକିଛି ବ୍ୟବହାର କରେ। କିନ୍ତୁ ଆଉ ଗୋଟେ ବଡ ଅଭିଯୋଗ ଆପଣଙ୍କ ପ୍ରାର୍ଥୀ ମଧ୍ୟ କଲେ ଯେ କି ଆମ ପାଖରେ ଟଙ୍କା ନଥିଲା, ଟଙ୍କା ଅଭାବ ହେଲା। ଇଏ ପ୍ରକୃତରେ ସବୁଠାରୁ ବଡ ଜାତୀୟ ରାଜନୀତିକ ଦଳ ପାଖରେ ଟଙ୍କା ନାହିଁ ନା ଇଏ ଟଙ୍କା ବାଟମାରଣା ହୋଇଗଲା?
ଟଙ୍କା ଆସିଥିଲା, ଟଙ୍କା ଥିଲା, ଇଲେକ୍ସନ ନାଁରେ ଟଙ୍କା ଆଦାୟ ହେଲା ଆଜ୍ଞା। ସେଥିରୁ 4 କୋଟି ଟଙ୍କା ଗଲା ଆଜ୍ଞା ରାୟପୁରକୁ, ତାଙ୍କ ମ୍ୟାନସନକୁ 100 ଏକରର। ଆଉ 4 କୋଟି ଟଙ୍କା ଗଲା ତାଙ୍କର ଆଜ୍ଞା ଗୋଟେ କମ୍ପାନୀ ଅଛି IT company ହାଇଦ୍ରାବାଦକୁ। ଟଙ୍କା ରହିଲା କୋଉଠି? ଆଉ ସିଏ ତ ମାରିନେଲେ ମହାପାତ୍ର ଅନେଇଥା ଜଳକା। ଆଉ କଂଗ୍ରେସ ହେଲା ଭାତ ଡାଲମା ଖାଇ ବୁଲିଲା ବେଳକୁ ଭକ୍ତ ଦାସ ପଇସା ନେଇକି 1356 ନମ୍ବର ଗାଡ଼ି 6ରେ ହର୍ଷ ଛୁ। ଆଉ କଣ ଇଏ ହଉଛି କଥା। ପଇସା ଆସିଛି ଛତିଶଗଡ଼ରୁ, ଏତେ ନେତା ମନ୍ତ୍ରୀ ଆଇଲେ ପଇସା ଦେଇନାହାନ୍ତି। ଭକ୍ତ ବାବୁ ଓଡ଼ିଶାର ନେତା, ତାଙ୍କର ରାୟପୁରରେ ସପିଂ ମଲ୍ ଆଉ ଗୋଟେ ମାନେ ଅନାମଧେୟ ଜାଗା, ମାନେ ଅନାମଧେୟ ଅନଡିସକ୍ଲୋଜ ଲୋକେସନ, ମୁଁ ତା ଓଡ଼ିଆ କହିପାରୁନି, ମାନେ ଗୋଟେ ଗୁପ୍ତ ଜାଗାରେ ଗୋଟେ 100 ଏକର ଜାଗାରେ କେମିତି ତାଙ୍କର ହେଲା ଗୋଟେ ମ୍ୟାନସନ। ମ୍ୟାନସନର ଓଡ଼ିଆ ବି ମୁଁ ଜାଣିନି, ଅଟ୍ଟାଳିକା କି କ'ଣ ହେଇଥିବ। ଆମେ ଯେତିକି ପାଠ ମ୍ୟାନସନ ଓଡ଼ିଆ ଆମେ ଜାଣିନୁ। ଏଇ ଯୋଉ କ'ଣ ଘର, ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଘର, ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଘର ସେଇଠି କରିକି ସେ ବାବୁ ବର୍ତ୍ତମାନ ଏତେ ପଇସା ଆଣିଲେ କୁଆଡ଼ୁ ଭାଇ? ତମେ ତ କୋଉ 90 ମସିହାରେ ଏମପି ଥିଲ, ଦରମା କେତେ 50-60 ହଜାର ଥିଲା। ତମେ ତ ଆଜ୍ଞା ଏବେ ଆମର ଯୋଉ ହେଇଛି ହାରିଗଲଣି ତମେ, 9ରୁ 14 ପରେ ଆଉ ଜିତୁନ ତମେ, 14ରୁ ଏଇଠି 3ଟା କନସିକ୍ୟୁଟିଭ ଇଲେକ୍ସନ, ତମେ ପଇସା ଆଣୁଛ କୁଆଡ଼େ? ଦଲାଲି।
ସେ ଜଣେ ଟିକେଟ ଦଲାଲ। ଏଇ ବରମୁଣ୍ଡା ଆପଣ ଯିବେ, ଏଇ ଆପଣଙ୍କ ଅଫିସ ପାଖରେ ଅନେକ ଟିକେଟ ଦଲାଲ ବୁଲୁଥିବେ। ବାଲେଶ୍ୱର ଯିବ 220 ଟଙ୍କା, 200 ଟଙ୍କା ବସ ଦେଇ 20 ପକେଇଲେ। ହେ ସେ ଯିବ ଖୋର୍ଦ୍ଧା, ଖୋର୍ଦ୍ଧା ଟିକେଟ ନେଇପାରିବେନି, ଟାଉନ ବସ୍ ଚାଲିଲାଣି। ଯିବ ବ୍ରହ୍ମପୁର, ପକେଇଦେବେ 20 ଟଙ୍କା। ଇଏ ହଉଛି ହକର, ତାଙ୍କୁ କୁହାଯାଏ ହକର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏ ଯୋଉ ପ୍ରକାର
ଭକ୍ତା ଜଣେ ହକର, ଟିକେଟ ବିକିଥିଲେ ସ୍କ୍ରିନିଂ କମିଟି ହେଇକି, ସ୍କ୍ରିନିଂ କମିଟି ଚେୟାରମ୍ୟାନ ହେଇ ପଞ୍ଜାବ ହରିୟାଣା ଟିକେଟ ବିକିଥିଲେ। 2016 ଇଲେକ୍ସନରେ ତେଲେଙ୍ଗାନା ଟିକେଟ ବିକିଥିଲେ। ଆଉ ସିଏ ଆଜ୍ଞା କ୍ୟାରେକ୍ଟର ଚେଞ୍ଜ କରିବ? ହଁ, ସନି ଲିଓନି କଣ ବୁଢୀ ହେଇଗଲେ କହିବ ହରେ କୃଷ୍ଣ ହରେ ରାମ? ସେ ବା ସେଇଆ କରିବ।
ଆପଣ ତେଲେଙ୍ଗାନା ବୋଧେ ଭୁଲିଗଲେ।
ସେ ଟିକେଟ ବିକିବେ, ଟିକେଟ ବିକାଳି, ସେ ଗୋଟେ ଜନତା ଦଲାଲ।
ଅଜୟ ବାବୁ, ଅଜୟ ବାବୁ, ଆପଣ ତେଲେଙ୍ଗାନା ବୋଧେ ଭୁଲିଗଲେ ଇଏ ପଞ୍ଜାବ ହରିୟାଣା କହିବା ଭିତରେ। ତେଲେଙ୍ଗାନାରେ ବି ବହୁତ ବଢିଆ ଇତିହାସ ରଖି ଆସିଛନ୍ତି।
ତେଲେଙ୍ଗାନା ଆପଣ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଶୀତ ଦିନ ଶୁଭିବନି, କାନରେ ଧୂଳି ଜମୁ। ତ ତେଲେଙ୍ଗାନା 2016 ସାଗର ଦାସ ଆଣିଲେ ଆଜ୍ଞା, ସାଗର ଦାସ ଆଣିଛନ୍ତି ଆଜ୍ଞା 3 କୋଟି, 3 କୋଟି ଟଙ୍କା ମାଗିଛନ୍ତି ଟିକେଟ ପାଇଁ। ସେ ଭିଡିଓ ମୋର ଯାଇକି ଦେଖନ୍ତୁ, ଫେସବୁକ୍ ଆକାଉଣ୍ଟରେ ପଡ଼ିଛି। 3 କୋଟି ମାଗିଛନ୍ତି, ସେଇ ପଇସା ସେଇଠି ସେ ଯୋଉଠି ନେବେ ସେଇଠି ପୁରେଇ ଦେବେ। ସେଇ ପଇସା ହାଇଦ୍ରାବାଦରେ IT company, ଏ ପଇସା ଗଲା ଏଇଠି ରାୟପୁରରେ ରହିଲା, ପାଖାପାଖି ରାୟପୁରରୁ ନୂଆପଡ଼ା ଦୂରତା କେତେ?
ଓକେ ହୁଁ ହୁଁ
ଯୋଉଠୁ ଖାଇବେ ମାନେ ବିଲେଇ ଯେମିତି ଯୋଉଠି ଝାଡ଼ା ବସିବ ସେଇଟା ଖୋଳିକି ହଗିକି ପୋତିଦବ, ଇଏ ଭକ୍ତ ସେଇଆ ହେଲା।
ଓକେ
ତେଣୁକରି ଆଜିର ଦିନରେ ଆଜ୍ଞା ନଡ଼ିଆ ସିଝିବନି କି ଭକ୍ତ ଦାସ ବୁଝିବନି। ଭକ୍ତ ଦାସ ଆଜ୍ଞା ବୁଝିବନି, ତାକୁ ବାଡ଼େଇ କଂଗ୍ରେସ ଦଳରୁ କାଢ, ନହେଲେ ଆଗାମୀ ଦିନରେ କଂଗ୍ରେସରେ ଗୋଟେ ଜେନଜି ମୁଭମେଣ୍ଟ ହବ। ମୁଁ ଆଜି ଏଇଠି କହିଲି ଜେନଜି ମୁଭମେଣ୍ଟ, କଂଗ୍ରେସର ଜେନଜି ମୁଭମେଣ୍ଟ ପୁରେଇ ଦବୁନି ଦଲାଲ।
ଓକେ, ଜେନଜି ମୁଭମେଣ୍ଟର କଥା ବାରମ୍ବାର କହି ଆସୁଛି କଂଗ୍ରେସ, କିନ୍ତୁ
ଏଇ ଜେନଜି ମୁଭମେଣ୍ଟ କୋଉ ବୟସ୍କ ନେତା ବିରୁଦ୍ଧରେ ହବନି, ଜନତା ଦଲାଲ ମାନଙ୍କ ବିରୁଦ୍ଧରେ ହବ, ମିଡିଆ ଦଲାଲ ବିରୁଦ୍ଧରେ ହବ, ରୋଡ କଣ୍ଟ୍ରାକ୍ଟର ବିରୁଦ୍ଧରେ ହବ, ଯୋଉମାନେ ଏନଜିଓ ସଂସ୍ଥା କରି ବିଭିନ୍ନ କଂଗ୍ରେସ ଦଳକୁ ଢାଲ କରି ବିଭିନ୍ନ ଜାଗାରୁ ଚାନ୍ଦା ଆଦାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ହବ। ଆଉ ଭୟଙ୍କର ନେପାଳରେ କଣ ଗୋଡେଇ ବାଡଉଥିଲେ, ଆମେ ଘୋଷାଡ଼ିକି ବାଡେଇବୁ ତଳେ। କଂଗ୍ରେସ ହବନି ତଳ। ଆପଣ ଏବେ କିଏ ଅଳତା ପିନ୍ଧି ଚାଲି ଯାଇଛି, ନହେଲେ କଣ କୁଆଡୁ ନାଲି ପଇଲା ଉପରୁ ଇଏ ଏସିଡି ବ୍ରେନ୍ ହେଲା, କିମ୍ବା ଏବେ ହୋଲି କିଏ ଖେଳୁଥିଲେ ପଳେଇଛନ୍ତି, ଭୟଙ୍କର ମାଡ଼, ଭୟଙ୍କର ମାଡ଼ ହବ।
ଓକେ
ମାନେ ରକ୍ତ ପୁରା ବଡିରୁ ଡ୍ରେନ୍ ହେଇଯିବ, ବଡି ହଳଦିଆ ଦିଶିବ, ସେମିତିଆ ମାଡ଼ ହବ।
ଓକେ, ଆମେ ଅନେକ ସମୟରେ ଅନେକ କଂଗ୍ରେସ ନେତାଙ୍କୁ ଦେଖିଛୁ ଜେନଜି ମୁଭମେଣ୍ଟ ନେଇକି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି, କିନ୍ତୁ ନିଜ ଦଳରେ ମଧ୍ୟ ସେଭଳି ସ୍ଥିତି ହୋଇପାରେ, ତାର ସ୍ଥିତି ଆମେ ଦେଖୁଛୁ। ତେଣୁ ହୁଏତ କେନ୍ଦ୍ର ନେତୃତ୍ୱକୁ ବର୍ତ୍ତମାନ ସମୟରେ ରାଜ୍ୟ ଉପରେ ଟିକେ ନଜର ଦେବାର ଆବଶ୍ୟକତା ମଧ୍ୟ ଅଛି।
ହେଇଯିବ ଆଜ୍ଞା, କାହାକୁ ବାଧିବ, କାହାର କିଏ କଣ କରିବ କିଏ ଜାଣିଛି। ବର୍ତ୍ତମାନ ଅଜୟ ପଣ୍ଡା ଫେଡଅପ୍, ନିହାର ବେହେରା ଫେଡଅପ୍, ଏମିତି ଭିତରେ ଭିତରେ ଅନେକ ଗୁମୁରି କାନ୍ଦୁଛନ୍ତି, ସବୁ ଯୋଉ କାନ୍ଦୁଛନ୍ତି, ଆଟାକ୍ କରିଦିଅ ସଇଲା।
ଅଜୟ ବାବୁ, ଓକେ ଓକେ, ଅଜୟ ବାବୁ, ଆମେ ନୂଆପଡ଼ାକୁ ନେଇକି ଟିକେ ଆଲୋଚନା କରିବାକୁ ଚାହିଁବି। ଆମେ ଦୁଇଟି ପ୍ରସଙ୍ଗକୁ ନେଇକି ଆଲୋଚନା କଲୁ। ଆପଣ ଗୋଟେ କଥା କହୁଥିଲେ ଯେ କି ରମେଶ ଜେନାଙ୍କୁ ନିଆଗଲା ନାହିଁ, ସୋଫିଆ ଫିରଦୌସକୁ ନିଆଗଲା ନାହିଁ, ଉପକୂଳିଆଙ୍କୁ ବ୍ୟାନ୍ କରାଗଲା, ଆମେ ବୁଝିଲୁ ସେ କଥା।
କଣ ପାଇଁ ନିଆଗଲାନି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, କଣ ପାଇଁ ନିଆଗଲାନି? Are they not the part of this assembly? ସେମାନେ ମାନ୍ୟବର ବିଧାୟକ ରମେଶ ଜେନା।
କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ଏଭଳି ବିଶ୍ୱାସ ଅଛି ଯେ କି ଲୋକାଲ ନେତା ରହିଲେ ଭୋଟ ବ୍ୟାଙ୍କ ବଢେ। ଇଏ ଯୁକ୍ତି ଆପଣଙ୍କ ଦଳ ତରଫରୁ ଆସିଥିଲା, ଆମେ ଏଇ କଥା ଏଟା ରଖିବାକୁ ଚାହିଁବୁ।
ହଁ, ଭକ୍ତ ଦାସ କଣ ଏସଟିଡି ନେତା, ଲୋକାଲ ନେତା ନୁହଁ ନା ଆଇଏସଟି ନେତା?
ଓକେ, ଇଏ ପ୍ରଶ୍ନ ଟିକେ ଦୋହରାଇବାକୁ ଚାହିଁବେ।
ନା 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 ନା, ଆପଣ ପଚାରିଲେ ମାନେ ଉତ୍ତର ନେବେ।
ପଶ୍ଚିମ ଓଡ଼ିଶାର ବି ଅନେକ ନେତାଙ୍କୁ ଦେଖିବାକୁ ମିଳିଲାନି ଅଜୟ ବାବୁ। ଆମେ ତାରା ବାହିନୀପତିଙ୍କୁ ଦେଖିଲୁନି, ଆମେ ନରସିଂହ ମିଶ୍ରଙ୍କୁ ଦେଖିଲୁ ନାହିଁ, ଆମେ ମନୋଜ ମିଶ୍ରଙ୍କୁ ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ଦେଖିବାକୁ ପାଇଲୁନି।
କିଏ କିଏ? ଯଥା ନରସିଂହ ମିଶ୍ର ଯିବେନି, ନରସିଂହ ମିଶ୍ର ଦଲାଲ ନୁହଁ, ଭଦ୍ର ବ୍ୟକ୍ତି। ନାଇଁ ନାଇଁ, ଯିଏ ଦଲାଲ ଗୁରା ଯିବେ ନା, ଭଦ୍ର ବ୍ୟକ୍ତି ନରସିଂହ ମିଶ୍ର କେମିତି ଯିବେ ଆଜ୍ଞା? ସେ ଧୋତି ପିନ୍ଧା ନେତା, ଧୋତି ଗୋଟାକ 250 ଟଙ୍କା, ଭକ୍ତଙ୍କ ଡ୍ରେସ୍ ବା ତଳୁ ଉପର ମିଶିଲେ 20,000 ଟଙ୍କା, ଧୋତିଟା କେତେ ବୁଝନ୍ତୁ ଯାଇକି।
ଓକେ, ହଁ ହଁ, ଓକେ,
ଆପଣ ଖୋର୍ଦ୍ଧାରେ ଯିବେ, ଖୋର୍ଦ୍ଧା ଗାମୁଛା 60 ଟଙ୍କା ହେଲେ ଧୋତିଟା 200 ଟଙ୍କା।
ହୁଁ ହୁଁ,
ନରସିଂହ ମିଶ୍ର ବା କମ୍ୟୁନିଷ୍ଟ ନେତା, ସେ ପଇସା ଖାଇବନି କି ପଇସା ବାଣ୍ଟିବନି, କମ୍ୟୁନିଷ୍ଟ ଆଇଡିଓଲୋଜି ତାଙ୍କର। କଂଗ୍ରେସ ନେତା, କଂଗ୍ରେସ କମ୍ୟୁନିଷ୍ଟ ଆଇଡିଓଲୋଜି। ଇଏ ଆଜ୍ଞା ହେଲେ ବା ଜନତାରୁ ଦଲାଲ। ଆମେରିକା ପଇସା ଆଣିକି ଇଏ କଂଗ୍ରେସକୁ କହିଲେ, କଂଗ୍ରେସ କୁଆଡ଼େ ଏମର୍ଜେନ୍ସି କରିଦେଲା। ଯୁଆଡ଼େ ପଇସା ସିଆଡ଼େ ଭକ୍ତା। ଯିଏ ପ୍ରାଇମ ମିନିଷ୍ଟର ହବ କେମିତି ତା ପାଖକୁ ପଳେଇବି, ମିନିଷ୍ଟର ହେଇଯିବି। ଯିଏ ଯୁଆଡ଼େ ହବ ସୁବିଧାଟା ନେଇଯିବି, ମୋ ସୁବିଧା ମୁଁ ନେଇଯିବି। ମୁଁ ସର ଖାଇଦେବି, ସେ କ୍ଷୀର ପଛେ ଚୁଲିରେ ପୋଡ଼ିଯାଉ।
ଓକେ, କିନ୍ତୁ ଇଏ ଅନେକ ଗୁଡ଼ିଏ ଅଭିଯୋଗ ଆପଣ କଲେଣି, ୟା ଭିତରେ ବର୍ତ୍ତମାନ ପ୍ରଶ୍ନ ଯେ କି ସମାଧାନ କୋଉଠି? ଭକ୍ତ ଦାସଙ୍କର ଇଏ ଦାବି ହେଉଛି କି ନୂଆପଡ଼ାରେ ଏମାନେ ବା କଂଗ୍ରେସ ଦଳ ହେଉଛି ଅନ୍ୟତମ ବିକଳ୍ପ, ଯଦି ସେ ବିକଳ୍ପର ସ୍ଥିତି ଆମେ ଦେଖୁନାହୁଁ, ଆପଣ କଂଗ୍ରେସର ଭବିଷ୍ୟତକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ହଁ, ଜେନଜି ୟଙ୍ଗ ଭାଇ ଯିଏ ଅଛ, ଖୋଲା କଥା, 90 ମସିହା ଜେନଜି ଅର୍ଥ ଆକ୍ଚୁଆଲି ଜେନ୍ ଆଲଫା ତ 25 ପରଠୁ 95ରୁ 25 ହେଉଛି ଜେନଜି। ମୁଁ କିନ୍ତୁ ଏଠି ଅନୁରୋଧ କରିବି, ଯେଉଁମାନେ ଭାଇ, ଅନୁରୋଧ, ବ୍ୟକ୍ତିଗତ ଅନୁରୋଧ, ନହେଲେ ତମ ଜୀବନ ଖରାପ ହେଇଯିବ। ଆଜି ଯାଏଁ ତ 10-15 ବର୍ଷ ଗଲାଣି। ଯେଉଁମାନେ ଜନ୍ମ ହେଇଛ ଭାଇ ଇଣ୍ଡିଆ ୱାର୍ଲଡ କପ୍ ଜିତିବା ପରଠୁ 83, ମାନେ ଇନ୍ଦିରା ଗାନ୍ଧୀ ପିରିୟଡ଼ ପ୍ରାଇମ ମିନିଷ୍ଟର, 83ଠୁ ନେଇକି ଯେଉଁମାନେ ଜନ୍ମ ହେଇଛ 2003 ଯାଏଁ, ଅର୍ଥାତ୍ 83ରେ ଯିଏ ଜନ୍ମ ହେଇଛି ତାକୁ 42 ବର୍ଷ, 3ରେ ଯିଏ ଜନ୍ମ ହେଇଛି ତାକୁ 22 ବର୍ଷ।
ହୁଁ ହୁଁ, ଓକେ,
ଯାହାକୁ 22 ବର୍ଷ ହେଇଛି ଅପ୍ ଟୁ 42 ବର୍ଷ, ରେଡ଼ି ହେଇଯାଅ, ସବୁ ରେଡ଼ି କରିକି ରଖ। ଶୀତ ଦିନ ହାତ ଘଷିକି ସକାଳୁ ମର୍ଣ୍ଣିଂ ୱାକ୍ କରି ଫିଟନେସ୍ ହେଇକି ରୁହ। ଏନି ଟାଇମ୍ ପଶିବା, ବାଡ଼େଇବା, କାଢ଼ିବା। ନୂଆ ପିସି ସଭାପତି ହବ, ପିସି ସଭାପତି ଯିଏ ହବ ଭାଇ କଂଗ୍ରେସ ପୁରା ତା ବ୍ୟାକଗ୍ରାଉଣ୍ଡ ମାନେ ପୁରା ହାତ ଚିହ୍ନ, ଆରମ୍ଭରୁ କଂଗ୍ରେସ ଯାଇନଥିବ କୁଆଡ଼େ, କେସ୍ ଖାଇଥିବ କିନ୍ତୁ କଂଗ୍ରେସରେ ଥିବ, ଯେମିତିକି ରମେଶ ଜେନା।
ଗୋଟେ ଏକ୍ଜାମ୍ପଲ, ରମେଶ ଜେନାଙ୍କୁ ପିସି କରାଯାଉ ବୋଲି ମୁଁ କହୁନି। ରମେଶ ଜେନା ଜେଲ ଗଲେ 6 ମାସ, କିନ୍ତୁ ରମେଶ ଜେନା ଆସିଲେ ପୁଣି କଂଗ୍ରେସ ଦଳ ତିନି ତିନି ଥର ବିଧାୟକ, ଗୋଟେ ବଡ଼ ଷ୍ଟ୍ରାଟେଜିକାଲ କଂଗ୍ରେସର ମାନେ ହିଟ୍ ଯୋଉଠୁ ଜିତେ କଂଗ୍ରେସ ସାଉଥ, ଡାଉନ ସାଉଥ। ଦେଖନ୍ତୁ, ଗୋଟେ ଆପଣଙ୍କୁ ଆନାଲିସିସ୍ କହୁଛି, ଆପଣ ଦେଖନ୍ତୁ, ମାଲକାନଗିରି 2ଟା ସିଟ୍, ଆମର ଗୋଟେ ବିଧାୟକ। କୋରାପୁଟରେ ଆମର ପାଖାପାଖି 5ଟା ବିଧାୟକ, ଆମର 3ଟା ଯାକ ସିଟ୍ ଜିତୁ ରାୟଗଡ଼ାରେ, ଗଜପତିରେ ଆମେ ଜିତୁ ଗୋଟେ ସିଟ୍, ଗଞ୍ଜାମରେ ଜିତିଛୁ ଆମେ ଗୋଟିଏ ସିଟ୍। ଡାଉନ ସାଉଥରେ ଆମର ଅଛି ଆରାଉଣ୍ଡ 40 ସିଟ୍, ମାନେ ଯଥା ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମ ଜିଲ୍ଲା। ଦର୍ଶକ ବୁଝିବା ପାଇଁ କହିବି, ଗଞ୍ଜାମ ଗଜପତି, କୋରାପୁଟ ରାୟଗଡ଼ା, ନବରଙ୍ଗପୁର ମାଲକାନଗିରି, ଏଇ ବେଲ୍ଟରେ, ଏଇ ଟ୍ରେଞ୍ଚରେ ଆମର ଅଛି। ଆଉ କନ୍ଧମାଳ ବି ରହିବ ଟିକେ ତା ଦେହରେ, ଯେହେତୁ ସାଉଥର ଇଫେକ୍ଟ ରହୁଛି। ଏଇ ଟ୍ରେଞ୍ଚରେ ଆମର 40ରୁ ଉର୍ଦ୍ଧ୍ୱ ସିଟ୍ ଅଛି। ରମେଶ ଜେନା ଯଦି ଲଢୁଛନ୍ତି ଆଜି ମିନିମମ୍ 30 ସିଟ୍ ଜିତିବ। କୋଉଠି କୋଉ ସିଟ୍ ଜିତିବ କହିଦେବି, ଜିତିବ 45,000 ଏଇଠି କହିଥିଲି, 41,000 ପ୍ୟାକ୍ ହେଇଗଲେ କେମିତି? କୋଉ ସିଟ୍ ଜିତିବ ଏଇଠି କହିଦେବି। ଆଜିଠୁ କଂଗ୍ରେସ ରମେଶ ଜେନା ପିସିସି 3 ବର୍ଷ ଟାଇମ୍ ଦେବ, 36 ମାସରେ ସେଇ ସାଉଥରୁ ଆମେ 30 ସିଟ୍ ଜିତିବୁ। କେତେଟା ଜିଲ୍ଲା? ଅବିଭକ୍ତ ଜିଲ୍ଲା 3ଟା, ଅବିଭକ୍ତ ଜିଲ୍ଲା ଗଞ୍ଜାମ, ଅବିଭକ୍ତ କନ୍ଧମାଳ, ଅବିଭକ୍ତ କୋରାପୁଟ। ଅର୍ଥାତ୍ ଗଞ୍ଜାମର 2 ବର୍ତ୍ତମାନ ଜିଲ୍ଲା, କୋରାପୁଟର 4 ବର୍ତ୍ତମାନ ଜିଲ୍ଲା, କନ୍ଧମାଳର 2, ଟୋଟାଲି 8 ଜିଲ୍ଲାରୁ 30 ସିଟ୍ ଆମର।
ଓକେ, ପଣ୍ଡା, କିନ୍ତୁ ପ୍ରଶ୍ନ ଯେ କି ଆପଣ ଜଣେ ଯୁବନେତା ହିସାବରେ ଯଦି ଏ ସ୍ଥିତି ଦେଖିପାରୁଛନ୍ତି, ତେବେ ଦଳର ମୁଖିଆ ଭାବରେ ଯାହାଙ୍କୁ ଦାୟିତ୍ୱ ଦିଆଗଲା, କିଛି ତ ଦେଖିକି ଦିଆଯାଇଥିବ ଏ ଦାୟିତ୍ୱ।
ରମେଶ ଜେନା।
ଆମେ ଭକ୍ତ ଦାସଙ୍କ କଥା କହୁଛୁ, ତାଙ୍କୁ କାହିଁକି ଏ କଥା ଦେଖାଯାଉ ନାହିଁ?
ତାଙ୍କୁ ଦେଖାଯିବ କେମିତି? ତାଙ୍କୁ ବା କହିଲେ ଜଣେ ଦେଖାଯାଏ ଗାନ୍ଧୀ, ଯାହାକୁ ଗାନ୍ଧୀ ଦେଖାଯିବ, ପାଉଁଶିଆ ଗାନ୍ଧୀ 5 ଟଙ୍କାରେ, ହଳଦିଆ ଗାନ୍ଧୀ 200 ଟଙ୍କାରେ, ବ୍ଲୁ କଲର ଗାନ୍ଧୀ 100 ଟଙ୍କାରେ, 50 ଟଙ୍କା ନଉନଥିବ ବୋଧେ, ଦାମିକିଆ ଲୋକ। ତେଣୁକରି ତାଙ୍କୁ କୁଆଡେ ରମେଶ ଜେନା ଭଳିଆ ଟ୍ୟାଲେଣ୍ଟ ଦେଖାଯିବ ରେ ଭାଇ? ସାନ ଖେମୁଣ୍ଡି ହିଞ୍ଜିଳିକାଟୁ ପାଖରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିରୋଧୀ ଦଳ ନେତାଙ୍କ କନଷ୍ଟିଚୁଏନ୍ସି, ସେଠୁ ଯିଏ ଏସ୍ ଏଗେନଷ୍ଟ ଅଲ୍ ଅଡ୍ସ, ମୁଁ ଆପଣ ବୁଝିପାରୁଥିବେ, ଦର୍ଶକଙ୍କ ପାଇଁ କହିଦଉଛି, ଯିଏ ଗୋଟେ ଝଡ଼ର ଇଗଲ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ବିଜେଡି ଝଡ଼, ସିଙ୍ଗିଲ ରମେଶ ଜେନା। ଯେତେବେଳେ ଏବେ ଆସିଛି ବିଜେପି ଝଡ଼, 11 ଏମଏଲଏ ତାଙ୍କର, ସିଙ୍ଗିଲ ବିରୋଧୀ ଦଳ ନେତା, ସିଙ୍ଗିଲ କଂଗ୍ରେସର ରମେଶ ଜେନା। ସିଏ କଣ ଦିଶିବ? ତାଙ୍କ ପୁଅ ପୁଅ ପା, ଆଉ ସମସ୍ତଙ୍କ ପୁଅ କଣ ଟୁ ଟୁ ଟୁ, ଲୋକ ବୁଝିଯିବେ।
ଓକେ, ଆଉ ଇଏ ଗୋଟେ
ଭକ୍ତାସଙ୍କ ପୁଅ ପୁଅ, ଆଉ ସମସ୍ତଙ୍କ ପୁଅ ଟୁ ଟୁ ଟୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଇଏ ଆଦିବାସୀ ଉନ୍ନୟନକୁ ନେଇକି ମଧ୍ୟ ଭକ୍ତ ଦାସଙ୍କର ଅନେକ ଗୁଡ଼ିଏ ବୟାନ ଦେଖିବାକୁ ମିଳୁଛି।
ଆଦିବାସୀଙ୍କ ଜମିକି ଯଦି ଟେକା ଟେକିଥାଏ କିଏ ବେଦାନ୍ତ, ତୁ ଏକ ନମ୍ବରରେ ଭକ୍ତ ଦାସ। ଭକ୍ତ ଦାସ ପରା ସିଏ ବିଲେଇ ଯେମିତି ମାଛ ଜଗେ, ଭକ୍ତ ଦାସ ସେମିତି ଆଦିବାସୀଙ୍କ ସେବା କରନ୍ତି, ତାଙ୍କ ଜାଗାର ସୁରକ୍ଷା କରନ୍ତି ଆଦିବାସୀଙ୍କର ଆଜ୍ଞା।
ଆଦିବାସୀଙ୍କ ପାଇଁ ଆଙ୍କ କାନ୍ଦ ତାହେଲେ କେବଳ କୁମ୍ଭୀର କାନ୍ଦଣା, ଏ କଥା ଆପଣ କହୁଛନ୍ତି?
ଆପଣ ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଗଲା, ଗୋଟେ ଏକ୍ଜାମ୍ପଲ ଦଉଛି ବୁଝନ୍ତୁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଗଲା, ସ୍ୱାମୀ ସ୍ତ୍ରୀ ପାଖରେ ରହୁନି, ସ୍ୱାମୀ ମରିଗଲା, ସ୍ତ୍ରୀ ପଳେଇ ଆସୁଛି, କାନ୍ଦୁଛି, ସ୍ୱାମୀ ମରିଗଲା। କାହିଁକି କହିଲେ? ଇନ୍ସୁରାନ୍ସ ପଇସାର ନୋମିନି ସ୍ତ୍ରୀ, ସାଇନ୍ ମାରି ପଇସା ଉଠେଇ ପୁଣି ଫେରାର। ଭକ୍ତ ଦାସ ସେଇଆ। ଆଗ ଯିବେ, କହିବେ ଆଦିବାସୀ ଆମର ଜାଗା ଦବୁନି, ସେ ଗ୍ରୀନ ପିସ୍ ମୁଭମେଣ୍ଟ ଇଏ କରୁ, ସେ ଲଢ଼େଇ କରୁ। ତାପରେ ଇଆଡ଼େ ପଡ଼ିଲେ, ହ୍ୟାଲୋ ଅନିଲ ଅଗ୍ରୱାଲ ବାବୁ, ହଁ ବେଦାନ୍ତ ହେଡ୍, ହଁ ଦିଲ୍ଲୀରେ ଏ ମିଟିଂ ଏଠି ହବନି, ଏଠି ଶୋ ହେଇଯିବ ଭବାନୀପାଟଣା କଳାହାଣ୍ଡି, ହଁ ଆଜ୍ଞା 5 କରୋଡ଼ ଭେଜ ଦିଏ ଜାଗା ଲେ ଯାଏ, ମୁଁ ମୋର ଖସ, ତାପରେ ଆଉ ଆସିବିନି। ଭକ୍ତା ଜଣେ ଏମିତିଆ ବ୍ୟକ୍ତି ଆଜ୍ଞା, ଏମପି ଥିଲାବେଳେ ତାଙ୍କ ଭବାନୀପାଟଣା ବିଶିପଡ଼ା ଘରେ ଥିବେ, ଲୋକ ତ ଯିଏ ଭେଟିବାକୁ ଭିତରେ ଥିବେ, ବାଲକୋନରୁ ଦେଖୁଥିବେ, ଯୋଉ କ'ଣ ସେଟା ସେଣ୍ଟ ଗୋବେନ ଗ୍ଲାସ, ଯୋଉ ଏପଟୁ ଦିଶିବ ସେ ଭିତରୁ ବାହାରକୁ, ବାହାରକୁ କିନ୍ତୁ ଭିତରକୁ ଦିଶିବନି। ସେ କହିବେ ବାବୁ ନାହାନ୍ତି କହିକି ସିକ୍ୟୁରିଟି ଗାର୍ଡ ଫେରିବ, ବାବୁ ଭିତରେ ଲୁଙ୍ଗିକି ଗଞ୍ଜି ପିନ୍ଧି 24 ଡିଗ୍ରୀ ଏସିରେ ଠିଆ ହେଇଥିବେ। ଆଉ କ'ଣ କହିବି?
ଓକେ,
ଆଉ କଣ କହିବି? ଆରେ ଯୋଉ ଲୋକ ପାଇଁ, ଯୋଉ ଲୋକ ପୁଅ ପାଇଁ 17 ଦିନ ପରିଶ୍ରମ କରିଥିଲି ଯେ ଗୋଟେ ୟଙ୍ଗ ବିଧାୟକଟା ଆସୁ ବିଧାନସଭାକୁ ସାଗର ଦାସ ପାଇଁ, ସେ ଜିତିଲା ପରେ ପରେ କହିଲେ ଅଜୟ ପଣ୍ଡା କିଏ? ଅଜୟ ପଣ୍ଡା ଆମ ଆଦମୀ ପାର୍ଟିର। ଆରେ ଭାଇ, ଅଜୟ ପଣ୍ଡା ଯଦି କିଏ, ଅଜୟ ପଣ୍ଡା ଆମ ଆଦମୀ ପାର୍ଟିର ଜାଣିଲ କେମିତି? ଆଉ ଯଦି ଅଜୟ ପଣ୍ଡା ଆମ ଆଦମୀ ପାର୍ଟିର, ଅଜୟ ପଣ୍ଡା କିଏ ତମେ ଜାଣିନ କେମିତି? ତମେ ଡରିଲ, ତମେ କହିଲେ ଇଏ ସତ କହିଲାଣି ଟୋକା, କଂଗ୍ରେସ ସତ କହିବ, ନ୍ୟାୟ ପାଇଁ ଲଢିବ, ହକର ଲଢେଇ ଲଢିବ, ଜନତା ଦଲାଲି କାଠୁ 500 ନେଇଯିବି, କିଟ୍ରୁ 2 କୋଟି ନେଇଗଲେ, ଏଠି ଉତ୍କଳ ହସ୍ପିଟାଲ କୋଟିଏ ନେଇଗଲେ, ଏସବୁ ନଉଛନ୍ତି ନା। ନହେଲେ ତାଙ୍କର ଆଜ୍ଞା ଇନକମ୍ କ'ଣ? ତାଙ୍କ ନାଁରେ ଅଛି କେବଳ ଗୋଟେ ହରେକୃଷ୍ଣ ପେଟ୍ରୋଲ ପମ୍ପରେ 30% ସେୟାର ଗୋଟେ ପେଟ୍ରୋଲ, ଅର୍ଥାତ୍ ପେଟ୍ରୋଲ ପମ୍ପ ଯଦି ଦିନକୁ କେତେ ଲାଭ କରୁଥିବ ଗୋଟେ ପେଟ୍ରୋଲ 20,000, ତାର 30% କେତେ? 6,000 ଟଙ୍କା ଦୈନିକ ଆୟ। 1356 ନମ୍ବର ଗାଡ଼ି ତମର ଫର୍ଚୁନର କଳା ଧଳା ଚେକମେଟ୍ ଭଳିଆ ଯାଉଛନ୍ତି। ଇଆଡ଼େ ପୁଣି ଆଉଛି ତାଙ୍କର 1007 କାହା ଗୋଟେ ଦଲାଲଠୁ 1007 ନମ୍ବର ମର୍ସିଡିଜ, ସେ ଏମିତି ଗୋଟେ ଚିହ୍ନ, ସେଇଟା କ'ଣ BMW, ତାପରେ କ'ଣ ଏମିତି ରିଙ୍ଗ ହେଇଥିବ ମୁଦି ଚାରିଟା ଅଡି ବୋଧେ, ଏମିତିଆ ଗାଡ଼ିରେ ବୁଲୁଛନ୍ତି। ଆମେ ଏଗୁଡ଼ା ଆମର ଆଜ୍ଞା ଚଢ଼ି କିଣିବାକୁ ପଇସା ନାହିଁ, ଭକ୍ତାସକୁ ଅଡି ମିଳୁଛି କେମିତି? କଂଗ୍ରେସ ଯେତେବେଳେ ସରକାରରେ ନାହିଁ 25 ବର୍ଷ ହେଲା, ଆମେ ଚଢ଼ି କିଣିଲେ 7 ଥର ଭାବୁଛୁ, ଏଇଟା 60 ଟଙ୍କାରେ କିଣିବୁ ନା 40 ଟଙ୍କା କିଣିବୁ।
ତାଙ୍କର ଆଜ୍ଞା ଅଡି ଆସୁଛି ତାଙ୍କ ପାଇଁ ଦଲାଲ ନିଶ୍ଚିତ।
ଶ୍ରୀଯୁକ୍ତ ପଣ୍ଡା, ୟା ପୂର୍ବରୁ ଚିନ୍ତାଜନକ ପରିସ୍ଥିତି ଥିଲା ପିସିସି ସଭାପତିଙ୍କର ଆଚରଣ, କିନ୍ତୁ ଆପଣଙ୍କର ଇଏ ପୁରା ପ୍ରତିକ୍ରିୟା, ପୁରା ବୟାନ ଶୁଣିବା ପରେ
ଆଉ ମୁଁ ଏଇଟା ଯୋଉଟା କହୁଛି ଏଇଟା ସତ ନା ନାହିଁ, ସେ ଭକ୍ତଙ୍କ ପାଖ ଲୋକ ଭାବୁଥିବେ ବର୍ତ୍ତମାନ ଏ ଶଳା ଏତେ ସତ ଜାଣିଲା କେମିତି? ଆରେ ଜାଣିବି ରେ ଭାଇ, ଅଛନ୍ତି ସୋର୍ସ ଅଛନ୍ତି।
ଓକେ ଅଜୟ ବାବୁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିନ୍ତାଜନକ ବିଷୟ ବା ମୁଣ୍ଡବିନ୍ଧା ଆମର ସାଜିଲାଣି। ଆପଣ ଯୋଉ ପନ୍ଥାର କଥା କହୁଛନ୍ତି, ଆପଣ ହିଂସାତ୍ମକ ପନ୍ଥା ଆପଣେଇବାର କଥା କହୁଥିଲେ, ମୁଁ ଟିକେ ଜାଣିବାକୁ ଚାହିଁବି, ଟିକେ ଟିକେ ଅଜୟ ବାବୁ, ଇଏ ପ୍ରଶ୍ନର ଟିକେ ଆପଣ ଖାଲି ଉତ୍ତର ରଖିବେ।
ନାଇଁ, ହିଂସାତ୍ମକ ନୁହଁ। ନାଇଁ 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 ନାଇଁ, ଆପଣ ଯେତେବେଳେ ନାଇଁ ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ନିହାର ରଞ୍ଜନ ବେହେରା, ସିଏ ଏଇ ଷ୍ଟୁଡିଓ ମାନଙ୍କରେ ଯାଇକି କଂଗ୍ରେସକୁ ଡିଫେଣ୍ଡ କରୁଥିଲା ନା ନାହିଁ?
ଓକେ
ଭକ୍ତାସ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ନିହାର ରଞ୍ଜନ ବେହେରା ଭଳିଆ ଜଣେ ଯୁବ ପ୍ରତିଭା, ଜଣେ କଂଗ୍ରେସ ଦଳର ତଣ୍ଟି, କଂଗ୍ରେସ ଦଳର ସ୍ୱର, କଂଗ୍ରେସ ଦଳ ଆୱାଜକୁ ବନ୍ଦ କରିଦେବା, ତଣ୍ଟି ଚିପିଦେବା, କେତେ ଦୂର ଠିକ କେତେ। କିନ୍ତୁ ଅଜୟ ପଣ୍ଡା ଆଜ୍ଞା ବହୁତ ଚାଲାକ। ଅଜୟ ପଣ୍ଡା ତଣ୍ଟି ଚିପିବ ମାନେ ଅଜୟ ପଣ୍ଡା ତମ ହାତକୁ କାମୁଡ଼ି ଦବ। ଅଜୟ ପଣ୍ଡା ତଣ୍ଟି ଯଦି ବସାଇବାକୁ ଚେଷ୍ଟା କରିବ, ଷ୍ଟ୍ରିପସିଲ ଖାଇ ପୁଣି ରାବିବି, ଛାଡ଼ିବାର ନାହିଁ, ଲଢ଼େଇ ହବ। ଭକ୍ତାବୁ ରେଡି ତ? କାହିଁ ଜିତିଲନି ନୂଆପଡ଼ା? ବହୁତ ଲମ୍ବା ଚଉଡ଼ା ଭାଷଣ। ଏଥର ଘାସିରାମ, ଘାସିରାମ ଭଦ୍ର ଲୋକ ଆଜ୍ଞା, ଚୋର ସାଙ୍ଗରେ କାହିଁ ବୁଲିଲ? ସନି ଲିଓନ ସାଙ୍ଗରେ ତମେ ଯାଇକି ବୁଲିକି ଏଠି ହରେ କୃଷ୍ଣ ହରେରାମ କଲ। ଆଁ ଘାସିରାମ ବାବୁ, ଭକ୍ତାସ ପୁରା ଦଲାଲ, ଦଲାଲ ସାଙ୍ଗରେ ବୁଲିବ ଯିଏ ହଇରାଣ ହବ ସିଏ।
ଓକେ ଅଜୟ ବାବୁ, ଆପଣଙ୍କର ପୁରା ଆକ୍ରୋଶ ମୁଁ ବୁଝିଲି, କିନ୍ତୁ ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ ଇଏ ହିଂସାତ୍ମକ ପନ୍ଥା କଣ ଗୋଟିଏ ମାତ୍ର ରାସ୍ତା? ଆପଣ ଲିଗାଲି ଆଇନଗତ ହିସାବରେ ଆପଣଙ୍କ ଦଳରେ ଏମିତି କୌଣସି ଫୋରମ ନାହିଁ ଯାହାଦ୍ୱାରା ପିସିସି ସଭାପତିଙ୍କର ଦବଦବାକୁ କମ କରିପାରିବେ ଆପଣ?
ତା ଅର୍ଥ ନାଇଁ ନାଇଁ ଆପଣ ନାଇଁ ନାଇଁ ହଁ ନାଇଁ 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 ମ୍ୟାଡାମ ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ପ୍ଲିଜ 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 ପ୍ଲିଜ, ହିଂସାତ୍ମକ ପନ୍ଥା ଗୋଟିଏ ରାସ୍ତା ନୁହଁ।
okay, କୁହନ୍ତୁ।
ମନେ କରାଯାଉ ହିଂସାତ୍ମକ ପନ୍ଥା ଅବଲମ୍ବନ କରିବା ନାହିଁ, ରେଡି?
ହୁଁ ହୁଁ
ମୋ କହିବା କଥା, ତାପରେ ଆପଣ ଆଉ 3 ବର୍ଷ ପରେ ମତେ ପଚାରିବେ କଂଗ୍ରେସରୁ ପାଖାପାଖି 10,000 କଂଗ୍ରେସ କର୍ମୀ ନିଲମ୍ବନ ହେଇଗଲେଣି, ଆପଣ କ'ଣ କହିବେ? କ'ଣ କହିବେ? ତ ଅଜୟ ପଣ୍ଡା ଗଲା, ନିଆର ବେହେରା ଗଲା, କେତେ ଗଲା?
ବିଲକୁଲ ସେଇ ବିକଳ୍ପର କଥା ହିଁ ମୁଁ ପଚାରୁଛି। କଂଗ୍ରେସର ଯୋଉ ସିଷ୍ଟମ ରହିଛି, କଂଗ୍ରେସର ବ୍ୟବସ୍ଥାରେ କଣ ଏଭଳି କିଛି ବ୍ୟବସ୍ଥା ନାହିଁ, କିଛି ପ୍ରବନ୍ଧ ନାହିଁ ଯାହାଦ୍ୱାରା ପିସିସି ସଭାପତିଙ୍କୁ ଆପଣ ପରିବର୍ତ୍ତନ କରିପାରିବେ, ତାଙ୍କର ବିରୋଧାଭାସ କରିପାରିବେ?
ମାନେ ତା ଅର୍ଥ ଆମେ ହିଂସା ଆଚରଣ କରିବା ଅର୍ଥ ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ପିସି ସଭାପତି ଗୋଟେ ଶ୍ରଦ୍ଧେୟ ପୋଷ୍ଟ, ଗୋଟେ ସମ୍ମାନନୀୟ ପୋଷ୍ଟ, ଯୋଉଥିରେ ଦିନେ ବିଜୁ ପଟ୍ଟନାୟକ ବସିଥିଲେ, ଯୋଉଥିରେ ଦିନେ ଜାନକୀ ପଟ୍ଟନାୟକ ବସିଥିଲେ, ଯୋଉଥିରେ ଦିନେ ନୀଳମଣି ରାଉତରାୟ ବସିଥିଲେ, ହରେକୃଷ୍ଣ ମହତାବ ବସିଥିଲେ, ବଡ଼ ବଡ଼ ଦିଗ୍ଗଜ କେପି ସିଂଦେବ ବସିଥିଲେ, ପ୍ରସାଦ ହରିଚନ୍ଦନ ଭଳି ଭଦ୍ର ବ୍ୟକ୍ତି ବସିଥିଲେ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କେଡ଼େ କେଡ଼େ ଷ୍ଟାଚୁର ଲୋକ।
ହୁଁ ହୁଁ
ସେ କଂଗ୍ରେସରୁ କାହିଁ ହଲଚଲ ନାହିଁ, ଯିବାର ନାହିଁ, ଆସିବାର ନାହିଁ, ଆମେ ଦେଖିଲୁ।
ହୁଁ ହୁଁ
ଇଏ ଗୋଟେ ଫାଷ୍ଟ ପିସି ସଭାପତି ଆଜ୍ଞା, ତାଙ୍କ ଇତିହାସ ଆଡ଼େଇଲା ବେଳକୁ ପୁରା ବାହାରୁଛି ଘାଇଲା ଆଉ, ବୁଝିଲେ ନାହିଁ?
ଓକେ
ୟାଙ୍କ ଇତିହାସ ଆଡ଼େଇଲା ବେଳକୁ ଖାଲି ବାହାରୁଛି। ମାନେ 75 ମସିହାରେ ଭକ୍ତ ଦାସ କୋଉଠି ଥିଲେ? ଜନତା। ଏ ପୁଣି ଆଇଲେ 96 ମସିହା ସମତା, ଏ ଚନ୍ଦ୍ରଶେଖର, ଏ ସିଏ କିଏ ପିଭି ସିଂ।
ହୁଁ ହୁଁ
ତାଙ୍କର ତ କଂଗ୍ରେସର ଇତିହାସ। ରାଜୀବ ଗାନ୍ଧୀଙ୍କ ସହିତ ଭକ୍ତ ଦାସର ଯଦି ଗୋଟିଏ ଫଟୋ ମତେ କିଏ ଦେଖେଇଦବ, କିମ୍ବା ଇନ୍ଦିରା ଗାନ୍ଧୀଙ୍କ ସହିତ ଭକ୍ତ ଦାସଙ୍କର ଗୋଟିଏ ଫଟୋ ଦେଖେଇଦବ, ମୁଁ ପୁରୀ ପଳେଇ ଲଣ୍ଡା ହେଇ ସମୁଦ୍ର କୂଳରେ ମଟର ବିକିବି। କିଏ ଦେଖା?
ଓକେ, ଇଏ ଶେଷ ପ୍ରଶ୍ନର ଉତ୍ତର ଟିକେ ଜାଣିବାକୁ ଚାହିଁବି ଅଜୟ ବାବୁ।
ଦଲାଲ, ଜନତା ଦଲାଲ। ଆମେରିକା ପଇସାରେ ଡେଉଁଥିଲା, ଏବେ ବିଜେପି ପଇସାରେ ଡେଉଁଛି। ସେ ବିଜେପିଠୁ ପଇସା ନେଇ କଂଗ୍ରେସକୁ ହରାଇବା କାମ କରୁଛନ୍ତି ଭକ୍ତ ଦାସ। କହିଦେବେ ଛାତିରେ ହାତ ରଖି, ନିଜ ପୁଅ ସାଗର ଦାସ ମୁଣ୍ଡ ଛୁଇଁ କହିଦେବେ, କଂଗ୍ରେସକୁ ବିକି ନାହାନ୍ତି ଓଡ଼ିଶାରେ, ବିକିଛନ୍ତି ଆଜ୍ଞା। ଆଉ ଭକ୍ତ ଦାସ ଏଠି ନ ହବା ପୂର୍ବରୁ ଓଡ଼ିଶାରେ ରହୁଥିଲେ, ଦିଲ୍ଲୀରୁ ଆଇଲେ ମାଲଟା ନେବେ, ଦିଲ୍ଲୀକି ପଳେଇବେ।
ଓକେ
କିନ୍ତୁ କରେଇ ଦବୁନି ରେ ବାପା, କରେଇ ଦବୁନି। ଭକ୍ତାସ ଲାଗିଲା ଏଥର ତମ ତଣ୍ଟିରେ ବାଳିଆ କଣ୍ଟା ହେଇକି ଅଜୟ ପଣ୍ଡା ଲାଗିବ, ନା ଗିଳି ପାରିବ ନା ଢୋକି ପାରିବ, ନା କାଢି ପାରିବ ନା ଢୋକି ପାରିବ, କିଛି କରିପାରିବ, ଖାଲି ଇଞ୍ଜିନ ବନ୍ଦ ହେଲା ଭଳିଆ ହବ।
ଓକେ ଓକେ, ଆପଣ ଅନେକ ବଡ ବଡ ଆରୋପ ଲଗେଇଛନ୍ତି, ଆଜି ଖୁଲାସା ମଧ୍ୟ କରିଛନ୍ତି।
ନା ଆରୋପର ସତ୍ୟତା ଯାଞ୍ଚ କରାଯାଉ।
ବିଲକୁଲ ସେଇ ସତ୍ୟତା ଆମେ ତ ଯାଞ୍ଚ କରିବୁ ଏବଂ ଆମେ ମଧ୍ୟ ଆଶା କରିବୁ।
ଫୋକସ ପ୍ଲସ ଟିମ୍ ବାହାରୁ ନୂଆପଡ଼ା ଯାଉ, ରାୟପୁର ଯାଉ, ହାଇଦ୍ରାବାଦ ଯାଉ, ଭବାନୀପାଟଣା ଯାଉ, ମୁଁ ଯଦି ମିଛ କହୁଛି ମତେ ଏଇ ବରମୁଣ୍ଡା ଖେଳ ପଡିଆ ମଝିରେ ପୁରା ଫାୟାରମ୍ୟାନକୁ ଡାକି ଚାରିପଟୁ ପାଣି ମାରି ଶୀତ ରାତିରେ ମାରି ଦିଆଯାଉ।
ବିଲକୁଲ ଅଜୟ ବାବୁ, ଆମେ ଇଏ ସତ୍ୟତା ଯାଞ୍ଚ କରିବୁ, ତା ସହିତ ଇଏ ଆହ୍ୱାନ ମଧ୍ୟ ରହିବ ପିସିସି ସଭାପତିଙ୍କୁ ଯେ ଇଏ ଯେତେ ଗୁଡିଏ ଅଭିଯୋଗ ରହିଛି, ଆରୋପ ରହିଛି, ତାର ଉତ୍ତର ମଧ୍ୟ ସେ ରଖନ୍ତୁ ଦଳର କର୍ମୀ ହିସାବରେ।
ନା କରିବୁ ନାହିଁ, ଆପଣ କରେସ୍ପଣ୍ଡେଣ୍ଟ ପଠାନ୍ତୁ। କରିବୁ ତ ବହୁତ କହୁଛନ୍ତି, କେହି କରୁନାହାନ୍ତି। କରନ୍ତୁ, କରିବା ବେଳ ଆସିଲା।
ଅଜୟ ବାବୁ, ଟିକେ ଲାଷ୍ଟ।
କଂଗ୍ରେସ ଉପରେ ଆଟାକ, କଂଗ୍ରେସର ଆତ୍ମା ଉପରେ ଆଟାକ, ନିହାର ବେହେରା ଉପରେ ଆଟାକ, ମାନେ କଂଗ୍ରେସ ଦଳ ସ୍ୱରର ତଣ୍ଟି ଘଣ୍ଟିକା ଉପରେ ଆଟାକ। ଭକ୍ତାସ ପାଟିରେ ହାତ ପୁରେଇ ତା କଲିଜା ଭିଡି ଦେବୁ, ଛାଡ଼ିବୁନି।
ଓକେ ଓକେ
ସେ ଜାଣିନି କେସ୍ ଦେହରେ ଭାଇ 12ଟା କେସ୍ ଅଛି, 13ଟା ହେଇଯିବ, ପରୱା ନାହିଁ। କେସ୍କୁ ଡରିଥିଲେ ଗାନ୍ଧୀ ନେହେରୁ, ତାଙ୍କ ଭଳିଆ ସମ୍ମାନସ୍ପଦ ଲୋକ କଂଗ୍ରେସ ଦେଶ ସ୍ୱାଧୀନତା କରେଇ ପାରିଲା। କେସ୍ ନାହିଁ, ଡରିବାର ନାହିଁ। ଜେଲ ତ ବେଲ, ଆଜ ନେଇ ତ କଲେ। ବାହାରକୁ ଯିବୁ, ଭିତରକୁ ଯିବୁ ଏସ୍ କରିବୁ, ବାହାରେ ଆସିଲେ ପୁଣି କେସ୍ କରିବୁ, ବାଡେଇବୁ, ଭକ୍ତାସକୁ କାଢିବୁ।
ଓକେ ଅଜୟ ବାବୁ, କିନ୍ତୁ ଆପଣଙ୍କ କେନ୍ଦ୍ର ନେତୃତ୍ୱ ଯେ ରହିଛନ୍ତି ରାହୁଲ ଗାନ୍ଧୀ, ସେ ଯୁବକଙ୍କୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଛନ୍ତି। ଆପଣ ତାଙ୍କ ପାଇଁ କିଛି ଆହ୍ୱାନ, କିଛି ଅନୁରୋଧ ରଖିବାକୁ ଚାହିଁବେ ଇଏ ସମସ୍ୟାର ସମାଧାନ ପାଇଁ?
ରାହୁଲ ଗାନ୍ଧୀ ଆଜ୍ଞା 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 ଦେଖନ୍ତୁ, ଆମେ ହଉଛୁ ଦିଲସେ କଂଗ୍ରେସ ବାଁ ପଟେ, ଡାହାଣ ପଟେ ଆମର ଭୋଟ ଚୋରି ରାହୁଲ ଗାନ୍ଧୀ। ଯଦି ଦେଖିପାରିବେ ଦର୍ଶକମାନେ, ମୁଁ ଆଜ୍ଞା ହେଲି ପୁରା ରାହୁଲ ଗାନ୍ଧୀ ଫ୍ୟାନ୍।
ମୁଁ ରାହୁଲ ଗାନ୍ଧୀ ଯୋଉ ଆସିଥିଲେ ଓଡ଼ିଶା, ଆପଣ ମତେ ଦେଖିଥିବେ, ମୁଁ ପୁରା ରାହୁଲ ଗାନ୍ଧୀ ସ୍ୱାଗତମ, ଡର ମତ, ମୁଁ ଡରୁନି ପା। ରାହୁଲ ଗାନ୍ଧୀ ଟୋକା ଯିଏ, ସେ କେନ୍ ଡରିବ? ଭକ୍ତାସ ଦଲାଲ, ଭକ୍ତାସ ମୋ ସାଙ୍ଗରେ ଆସିକି 2 ମିନିଟ୍ ଡିବେଟ୍ କରେ, କହ ସିଏ ମୋ ଯୋଗ୍ୟତା ନୁହେଁ। ତମେ କିଏ କି? ତମେ ପା ଗୋଟେ ଜନପ୍ରତିନିଧି, ଆମ ଭୋଟ ତମେ ନେତା, ତମେ କିଏ ଭକ୍ତ ବାବୁ? ତମେ କିଏ କହିଲ? ତମ ବାପା ଦାନ୍ତ କାଠି ବିକୁଥିଲେ ଗଭର୍ଣ୍ଣମେଣ୍ଟ ବସ୍ ପାଖରେ। ଆମ ବାପା ଆଜ୍ଞା ସାଧାରଣ ଶିକ୍ଷକ ଥିଲେ। ଜାନକୀବାବୁଙ୍କ ବାପା ଶିକ୍ଷକ, ମମତାଙ୍କ ବାପା ଶିକ୍ଷକ, ଅଜୟ ପଣ୍ଡା ବାପା ବି ଆଜ୍ଞା ଶିକ୍ଷକ। ତା ଅର୍ଥ ମୁଁ କହୁନି ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବି, କିନ୍ତୁ ଆମର ନୀତି ନୈତିକତା ଅଛି। ଆମେ ଟଙ୍କା ପାଇଁ କିଛି ବି କରିଦେବୁନି। ଆମେ ଆଗ ନୀତି ନୈତିକତା ବିଚାର। ମୋର ଗୋଟେ ଭଲ କ୍ୟାରିୟର ଛାଡ଼ିକି ଆଜି ବି ମୁଁ କଂଗ୍ରେସ ଦଳର ସତ୍ୟ ନ୍ୟାୟରେ ଲଢ଼େଇ କରୁଛି। ବିଜେଡି ବିରୁଦ୍ଧରେ କରିଥିଲି, ବିଜେପି ବିରୁଦ୍ଧରେ କରିବି, ଡରିବାର ନାହିଁ। କିନ୍ତୁ ମୋ ଦଳକୁ ଇଞ୍ଚେ ବିକିବିନି କି ମୋ ଦଳର ଗୋଟିଏ କର୍ମୀଙ୍କ ସ୍ୱାର୍ଥକୁ ବିକିବିନି। ମୋତେ ଆଜି ପୋର୍ଟ୍ରେଟ୍ କରାହେଉଛି ଯେ ଇଏ କୁଆଡ଼େ ବିଜେପି ଦଲାଲ, ବିଜେପିରୁ ପଇସା ଆଣିଛି। ମୋର ସବୁତକ ଆକାଉଣ୍ଟ ଆଜ୍ଞା, SBI account ଗୋଟେ ଅଛି ଚକାପାଦରେ, ଗୋଟେ ଅଛି ରାମଦାସପୁର ଭାରତ ମସଲା ଆଗରେ ଆଜ୍ଞା ୟୁକୋ ବ୍ୟାଙ୍କ। ତାର ତୁରନ୍ତ ଯାଞ୍ଚ କରାଯାଉ ଭକ୍ତାସଙ୍କ ଦ୍ୱାରା। କାହିଁକିନା ମୁଁ ଟଙ୍କାଟା ଆଜ୍ଞା କାହାଠୁ ନେଇନି। ହକ୍ ବିଲରେ ଖଟିଛି, ଭେଣ୍ଡି କରିଛି, ବିକିଛି, 40 ଟଙ୍କା ପାଇଛି। କଖାରୁ କରିଛି, ବିକିଛି ଆଜ୍ଞା, କିଲୋ 20 ଟଙ୍କା ପାଇଛି। ମାଛ କରିଛି, ବିକିଛି ଆଜ୍ଞା, ଜାଳ 250 ଟଙ୍କା ପାଇଛି। ମୁଁ କ'ଣ କରିଛି ନ କରିଛି ଲୋକ କହିବେ। ମୁଁ ହକରେ ଖଟିଛି, ଖଟି ପଇସା ଇନକମ୍ କରୁଛି ବୋଲେ ଛାତି ବାଡ଼େଇ କହିପାରୁଛି। ଭକ୍ତାଜ କାହିଁ ଚୋର ଭଳିଆ ହଉଛନ୍ତି? ଏୟାରପୋର୍ଟରୁ ଦେଇ ପଳଉଛନ୍ତି, ଏଠି ଆସୁନାହିଁ ଷ୍ଟୁଡ଼ିଓକୁ, ଡିବେଟକୁ, ଖୋଲା କଥାକୁ ନାଇଁ। ଫାଟିବ ଆଉ ଏଥର ଆଉ ରହିବନି, ଫାଟିବ ଏଥର, ଛାଡ଼ିବୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜୟ ପଣ୍ଡା।
ଆଉ ଗୋଟେ କଥା ଭକ୍ତ ବାବୁ, ଏବେ କୋବି ଗାଜର ସିଜିନ ମୋର ଲାଗିଛି, ମୋ ପାଖରେ ଭଲ ପଇସା ଆସିବ। ପଇସା ଆସିଲେ ଗୋଟେ ଭଲ କ୍ୟାମେରା କିଣା ହବ। ତାପରେ ମୁଁ ଫୋକସ୍ ଯିବ ନା ନାଇଁ ଜାଣିନି, ମୁଁ ନିଜେ ଯାଇ ରାୟପୁର ଫାୟପୁର ଲୋକଙ୍କୁ ସତ ଦେଖେଇଦେବି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ। ଜନତା ଦଲାଲ ହଟାଅ, ଜାତୀୟ କଂଗ୍ରେସ ବଞ୍ଚାଅ। ଭକ୍ତ ଦାସ ହଟାଅ, ଓଡ଼ିଶା କଂଗ୍ରେସ ବଞ୍ଚାଅ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜୟ ପଣ୍ଡା, କଂଗ୍ରେସର ଯୁବ ନେତା ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆଜିର ଇଏ ବିତର୍କରେ ଆମେ ଏକ ପ୍ରକାର ଏଇ କଥା କହିପାରିବୁ ଯେ କଂଗ୍ରେସ ପାଇଁ ସ୍ଥିତି ଆଗକୁ ବେଶ ସଙ୍ଗୀନ ହେବାକୁ ଯାଉଛି। ଗୋଟିଏ ବଡ଼ ବିତର୍କ ଆଡ଼କୁ ମଧ୍ୟ ଇଙ୍ଗିତ କରାଯାଇଛି, ଗୋଟିଏ ବଡ଼ ବିଦ୍ରୋହ ଆଡ଼କୁ ଇଙ୍ଗିତ କରାଯାଇଛି। ଏ ବିଦ୍ରୋହକୁ କିଭଳି ସାମ୍ନା କରୁଛନ୍ତି ପିସିସି ସଭାପତି, ତା ରହିବ ସମସ୍ତଙ୍କ ନଜର। ଏବଂ ଯେଉଁ ସବୁ ଆହ୍ୱାନ ଆଜି କଂଗ୍ରେସର ଜଣେ ଯୁବ ନେତା କରିଛନ୍ତି, ଇଏ ଆହ୍ୱାନ, ଇଏ ପ୍ରଶ୍ନର ଉତ୍ତର ରଖିବେ ପିସିସି ସଭାପତି, ଏ କଥା ଆମେ ଆଶା କରିବା। ଏବଂ ଏହି ଆଶାର ସହିତ ଆଜିର ଇଏ ଆଲୋଚନାକୁ, ଇଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖିବାକୁ ଚାହିଁବି। ନମସ୍କାର।